ତ hello everyone, welcome back to Bijay Sir Official. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଏଲଜାବ୍ରାର ଅନୁଶୀଳନୀ 1Bର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ତେଣୁ ଖଣ୍ଡି ଖଣ୍ଡି କରି ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ କରିବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ପିଲାମାନେ, ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଅନୁଶୀଳନୀ 1Aର ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ମୁଁ ଅଲରେଡ଼ି ଅନୁଶୀଳନୀ 1Aର ଭିଡ଼ିଓ ଅପଲୋଡ଼ କରିଦେଇଛି। ଦୁଇଟି ପାର୍ଟରେ ଭିଡ଼ିଓ ହେଇଛି, ପାର୍ଟ 1, ପାର୍ଟ 2। ତ ଯାହାର ଲିଙ୍କ୍ ତୁମକୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ ଓ କମେଣ୍ଟ ସେକ୍ସନ୍ରେ ମଧ୍ୟ ମୁଁ ପିନ୍ କରିଦେଉଛି, ଫାଷ୍ଟରୁ ଲିଙ୍କ୍ ପାଇଯିବ। ନହେଲେ I ବଟନ୍ରେ ମଧ୍ୟ ଲିଙ୍କ୍ ଅଛି ଓ ଏହି ଭିଡ଼ିଓଟି ଶେଷ ହେଲେ ମୁଁ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଲଗାଇଦେବି, ତୁମେ ସେଠାରୁ ଯାଇ ଦେଖିପାରିବ। ଏବେ ଚାଲ ଅନୁଶୀଳନୀ 1Bର 1 ନମ୍ବର କ୍ୱେଶ୍ଚନ୍ଟି କରିବା, ଯାହାକି ରହିଛି, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ତ ପିଲାମାନେ, ଏହି କ୍ୱେଶ୍ଚନ୍ଟି କରିବା ପୂର୍ବରୁ ମୁଁ କହି ରଖୁଛି, ମୁଁ ଏହାର ଗୋଟିଏ କନସେପ୍ଟ ଭିଡ଼ିଓ ବନେଇଛି, ଯାହାକି ଅନୁଶୀଳନୀ 1B ପୂର୍ବରୁ ତୁମର ଯେତିକି ବି ସମାଧାନ ରହିଛି, ଯେମିତିକି ତିନୋଟି ପ୍ରଣାଳୀ, ପ୍ରତିକଳ୍ପନ, ଅପସାରଣ ଓ ବଜ୍ର ଗୁଣନ, ଏହି ତିନୋଟି ପ୍ରଣାଳୀର ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ନେଇକି ପୁରା ଫୁଲ୍ କନସେପ୍ଟ ତୁମର କ୍ଲିୟର କରିଛି ସେ ଭିଡ଼ିଓ ମାଧ୍ୟମରେ। ତ ସେ ଭିଡ଼ିଓଟିକୁ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି ଓ କମେଣ୍ଟ ସେକ୍ସନ୍ରେ ମଧ୍ୟ ପିନ୍ କରିଦେଉଛି, ସେଠାରୁ ଯାଇ ତୁମେମାନେ ଦେଖିପାରିବ। ତ ଏବେ ଚାଲ 1 ନମ୍ବର କ୍ୱେଶ୍ଚନ୍ଟିକୁ ଆରମ୍ଭ କରିବା। ତ ଦେଖ, 1 ନମ୍ବର ବିଟ୍ ୱାନ୍ଟି ଦେଇଛି, ପ୍ରତିକଳ୍ପନ ପଦ୍ଧତିରେ ଆମେ ଏହାକୁ ସମାଧାନ କରିବା। ତ ବିଟ୍ ୱାନ୍ଟି ଦେଇଛି ଦେଖ, x plus y minus 8 equal to 0, ଯାହାକି ଇକ୍ୱେସନ୍ 1। ତାପରେ 2x minus 3y minus 1 equal to 0, ଯାହାକି ଇକ୍ୱେସନ୍ 2। ସର୍ବପ୍ରଥମେ ଆମେ ଇକ୍ୱେସନ୍ ଆଇରୁ ୱାଇର ମୂଲ୍ୟକୁ ବାହାର କରିବା। ତାପରେ ସେ ୱାଇର ମୂଲ୍ୟକୁ ଇକ୍ୱେସନ୍ ଟୁ ଆଇରେ ପକାଇକି ତାପରେ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ବାହାର କରିବା। ତ ଦେଖ କେମିତି କରିବା। ତ ସର୍ବପ୍ରଥମେ ଲେଖିବା, ତୁମେ ଏଠାରେ ଓଡ଼ିଆରେ ଯଦି ଲେଖିବ, ଲେଖିବ ସମୀକରଣ, ନହେଲେ ଇଂଲିଶରେ ଲେଖିଲେ ଇକ୍ୱେସନ୍ ଲେଖିବ। ତେଣୁ ସମୀକରଣ ଆଇରୁ ଏବେ କ'ଣ କରିବା? ୱାଇର ମୂଲ୍ୟ ବାହାର କରିବା। ସମୀକରଣ ୱାଇରୁ ୱାଇର ମାନ। ତ ଏଇ ସମୀକରଣଟିକୁ ଲେଖ, ନହେଲେ ଡାଇରେକ୍ଟ ମଧ୍ୟ ୱାଇର ମାନ ବାହାର କରିପାରିବା। ଆମେ ଲେଖିକି ଦେଖ, ମୁଁ ଗୋଟିଏ କରୁଛି, ତାପରେ ଡାଇରେକ୍ଟ କରିବା। X plus y minus 8 equal to 0 ଅଛି, ଇମ୍ପ୍ଲାଏ that ଏଇ ୱାଇର ମୂଲ୍ୟଟା ବାହାର କରିବା ମାନେ ୱାଇକୁ ବର୍ତ୍ତମାନ ଆମେ ବାମ ପାର୍ଶ୍ୱରେ ରଖିବା। ତାହେଲେ ୱାଇ ଇକ୍ୱାଲ୍ ଟୁ, ଦେଖ, ଏଇ ପ୍ଲସ୍ 8 ମାଇନସ୍ 8ଟା ଡାହାଣ ପାର୍ଶ୍ୱକୁ ଗଲେ ହେଇଯିବ ପ୍ଲସ୍ 8। ଏଠି ପ୍ଲସ୍ ଏକ୍ସ ଅଛି, ଡାହାଣ ପାର୍ଶ୍ୱକୁ ଗଲେ କେତେ ହେଇଯିବ ନା ମାଇନସ୍ ଏକ୍ସ। ତାହେଲେ ୱାଇର ମୂଲ୍ୟ କେତେ ପାଇଲେ ଆମେ? 8 ମାଇନସ୍ ଏକ୍ସ, ଯାହାକି ଆମର ରହିଲା ଇକ୍ୱେସନ୍ ଥାର୍ଡ଼ I. ତ ବୁଝିହେଲା? ଏଟା ଦେଲା ଇକ୍ୱେସନ୍ I, ଏଟା ସେକେଣ୍ଡ I, ଏଟା ହେଲା ଥାର୍ଡ଼ I. ତାପରେ ଏଇ ୱାଇର ମାନକୁ ଆମେ କ'ଣ କରିବା ନା ସମୀକରଣ ଡବଲ୍ I, ଯାହାକି ଇକ୍ୱେସନ୍ 2ରେ ଆମେ ପ୍ରୟୋଗ କରିବା, ଯାହାଦ୍ୱାରା ଏକ୍ସର ମୂଲ୍ୟ ବାହାରିବ। ତେଣୁ କ'ଣ ଲେଖିବା? ୱାଇର ମାନକୁ ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କଲେ ତାହେଲେ କ'ଣ ପାଇବା? ଦେଖ, ଏଇଟା ହେଉଛି ଇକ୍ୱେସନ୍ ସେକେଣ୍ଡ I, ଯାହାକି ରହିଛି 2x minus 3y। ତ ଏଇଠି ଯଦି ସମୀକରଣଟି ଲେଖିକି କରିବ କରିବ, ନହେଲେ ଡାଇରେକ୍ଟ ଏଇଠି ୱାଇର ମୂଲ୍ୟ ମଧ୍ୟ ପକାଇ ପାରିବ। ତ ଦେଖ, ମୁଁ ଗୋଟିଏ ତୁମକୁ ଲେଖିକି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଇ ଦେଉଛି, ତାପରେ ଡାଇରେକ୍ଟ କରିବା। ତାପରେ ଦେଖ, ଏଠି ଆମେ ସମୀକରଣଟିକୁ ଲେଖିଦେଲେ। ତ ଏଇଠି ଦେଖ, 2x ରହିଲା, ମାଇନସ୍ ଏଠି ଯେଉଁ 3y ରହିଲା, 3y ଜାଗାରେ କେତେ ତା ମୂଲ୍ୟ ଲେଖିବା ନା 8 ମାଇନସ୍ ଏକ୍ସ। ଦେଖ, 8 minus x minus 1 equal to 0 ରହିଲା। ତାପରେ ଇମ୍ପ୍ଲାଏ that 2x minus, ଦେଖ, ଏଇଟା ଗୁଣିଯିବ ବର୍ତ୍ତମାନ, ଏଇ 3ଟା 8ରେ ମଧ୍ୟ ଗୁଣିବ, ଯେହେତୁ ବ୍ରାକେଟ୍ ଅଛି, ଏକ୍ସରେ ମଧ୍ୟ ଗୁଣିବ। ତାହେଲେ 8 ତିରି 24। ତାପରେ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 3x। 3ରେ ଏକ୍ସ ଗୁଣିଗଲେ 3x, minus minus ହେଲା plus, minus 1 equal to 0 ରହିଲା। ତାପରେ କ'ଣ କରିବା? ଦେଖ, ଏଇଠି ମୁଁ କରୁଛି ଡାହାଣ ସାଇଡ଼୍ରେ, ଇମ୍ପ୍ଲାଏ that ଏଠି ଦେଖ, 2x plus 3x, ଦୁଇଟା ଏକ୍ସକୁ ଏକ୍ସ ମିଶାଇ ଦିଅ, କେତେ ହେବ ନା 5x। ଦୁଇଟା ଏକ୍ସ, ତିନିଟା ଏକ୍ସ ମିଶାଇଲା 5x। ତାପରେ ମାଇନସ୍ 24 ମାଇନସ୍ 1 କେତେ ହେବ? ମାଇନସ୍ 25 ହେବ, equal to 0। Imply that 5x equal to minus 25ଟା ଡାହାଣ ସାଇଡ଼୍ ହେଇଗଲେ କେତେ ହେବ? ପ୍ଲସ୍ 25। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 25 ବାଇ 5, ଯାହାକି ପାଞ୍ଚ ପଞ୍ଚା 25। ଆନ୍ସର୍ ହେଲା କେତେ? 5, ଯାହାକି ଏକ୍ସର ମୂଲ୍ୟ ପାଇଲେ ଆମେ 5। ତାପରେ ବର୍ତ୍ତମାନ କ'ଣ କରିବା ନା ୱାଇର ମୂଲ୍ୟକୁ ବାହାର କରିବା। ତ ୱାଇର ମୂଲ୍ୟକୁ ବାହାର କରିବା ପାଇଁ ହେଲେ କ'ଣ କରିବା ବର୍ତ୍ତମାନ ନା ଏଇ ଯେଉଁ ଇକ୍ୱେସନ୍ ଥାର୍ଡ଼ I, ଯେଉଁଟାକି ଆମେ ୱାଇ ଦେଇଛି, y equal to 8 minus x, ଏଇ ଏକ୍ସର ମୂଲ୍ୟକୁ ବର୍ତ୍ତମାନ ତୁମେ ସମୀକରଣ ଆଇରେ ହେଉ, ନହେଲେ ସେକେଣ୍ଡ ଆଇରେ ହେଉ, ନହେଲେ ଥାର୍ଡ଼ ଆଇରେ ହେଉ, ଯେଉଁଥିରେ ମଧ୍ୟ ତୁମେ ଏହାକୁ ପ୍ରୟୋଗ କଲେ ତୁମେମାନେ ୱାଇର ମୂଲ୍ୟ ପାଇପାରିବ। ତାହେଲେ ଆମେ ଏବେ ଏ ଥାର୍ଡ଼ ଆଇରେ ପ୍ରୟୋଗ କରିବା, ତୁମକୁ ସହଜ ହେବ ଆଉ ବେଶୀ କଷ୍ଟ ହେବନି। ତାହେଲେ କ'ଣ ଲେଖିବା? ଏକ୍ସର ମାନକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ କେତେ ହେବ ନା y equal to 8 minus x, imply that y equal to 8 minus xର ମୂଲ୍ୟ କେତେ ପାଇଛେ? 5, ଯାହାକି ରହିଲା 3। ତାହେଲେ ୱାଇର ମୂଲ୍ୟ ପାଇଲେ କେତେ ନା 3। ଏକ୍ସ ପାଇଲେ 5, ୱାଇ ପାଇଲେ କେତେ? 3। ତ ବର୍ତ୍ତମାନ କ'ଣ କରିବା ନା ଅତଏବ ଲେଖିବା। ଲେଖିବା ପିଲାମାନେ ନା ଅତଏବ ଲେଖିବା, ନିର୍ଣ୍ଣୟ ସମାଧାନଟି 5 ଓ 3, 5 ହେଉଛି ଏକ୍ସ, ୱାଇ ହେଉଛି 3, ସଜେଇକି ଆମେ ଲେଖିଦେଲେ ଏକ୍ସ ୱାଇ ଅନୁପାତରେ। ତ ଏବେ ଯିବା ବିଟ୍ 2, 1 ନମ୍ବର ସେକେଣ୍ଡ I କ୍ୱେଶ୍ଚନ୍କୁ। ତ ଦେଖ ପିଲା, ବର୍ତ୍ତମାନ ବିଟ୍ 2ଟି ସେଇଭଳି ଦେଇଛି, ଇକ୍ୱେସନ୍ 1 ଇକ୍ୱେସନ୍ 2 ଦେଇଦେଲା। ତାପରେ ଆମେ କ'ଣ କରିବା ନା ଇକ୍ୱେସନ୍ ଆଇରୁ ୱାଇର ମାନ ବାହାର କରିବା। ତାହେଲେ ଇକ୍ୱେସନ୍ ୱାଇରୁ ୱାଇ ଇକ୍ୱାଲ୍ ଟୁ ଯଦି ଡାଇରେକ୍ଟ କରିବ, ଦେଖ ପିଲେ, କେର କରିବ ନା ୱାଇ ଅଛି କେତେ ଏଠି? 2 ୱାଇ ଅଛି। ତାହେଲେ 2 ୱାଇ ଇକ୍ୱାଲ୍ ଟୁ, ଏଇଟା ଦେଖ, ଏଠି ମାଇନସ୍ 5 ଅଛି, ଡାହାଣ ପାର୍ଶ୍ୱକୁ ଆଇଲା ପ୍ଲସ୍ 5, ଏଠି 3 ଏକ୍ସ ଅଛି, ଏଠି ହେବ ମାଇନସ୍ 3 ଏକ୍ସ ଡାହାଣ ପାର୍ଶ୍ୱକୁ ଆଇଲେ। ତାହେଲେ y imply that y equal to ଯେଉଁ 2 ୱାଇ ଥିଲା, ଏଇ 2ଟା ଏଠି ଡାହାଣ ପାର୍ଶ୍ୱକୁ ଆଇଲେ କ'ଣ ହେବ? ହରିଯିବ। ତାହେଲେ ଗୁଣିକି ଅଛି, ଏଠି ହରିଯିବ। ତାହେଲେ 5 minus 3 x by 2, ଯାହାକି ହେଲା ଇକ୍ୱେସନ୍ 3। ତ ପିଲେ, ମୁଁ ବର୍ତ୍ତମାନ ତୁମକୁ ଏଇଟା ସମୀକରଣ ସମାଧାନ କରିକି ତୁମେ ଏହା ଠିକ୍ ଅଛି କି ଭୁଲ ଅଛି କେମିତି ପରୀକ୍ଷା କରିବ, ତାହା ମଧ୍ୟ ତୁମକୁ ଏଠାରେ ମୁଁ ଶିଖାଇଦେବି, ଯାହାକି ତୁମକୁ କେହି ଏପର୍ଯ୍ୟନ୍ତ ଶିଖାଇ ନଥିବେ। ତ ଯାହାକୁ ତୁମେମାନେ ଯେଉଁ ଆନ୍ସର୍ ପାଇଲ, ସେଇ ଆନ୍ସର୍ଟା ଆମର ଠିକ୍ ଅଛି କି ଭୁଲ ଅଛି, ତ ତୁମେମାନେ ଜାଣିପାରିବ ନିଜେ। ତ ତାହା ମଧ୍ୟ ମୁଁ କହିଦେବି। କିନ୍ତୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଚ୍ୟାନେଲକୁ ନିହାତି ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଏଇଭଳି ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇବେ। ତେଣୁ ସମସ୍ତ ପିଲାଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ତାପରେ ଦେଖ ପିଲେ, ବର୍ତ୍ତମାନ ପାଇଗଲେ ଆମେ ୱାଇ। ତାପରେ କ'ଣ କରିବା ନା ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପ୍ରୟୋଗ କରିବା। ପ୍ରୟୋଗ କଲେ ତ ଦେଖ, ସେକେଣ୍ଡ ଆଇଟି କ'ଣ ଦେଇଛି ନା ଏକ୍ସ ମାଇନସ୍ 3, ଏଇଠି ୱାଇର ମୂଲ୍ୟ ଡାଇରେକ୍ଟ ପୁଟ୍ କର। ଏଇଠି ୱାଇ ଜାଗାରେ କ'ଣ ଲେଖିବା ନା 5 minus 3 x divided by 2, ତାପରେ ବ୍ରାକେଟ୍ ଶେଷ କର, ତାପରେ ମାଇନସ୍ 9 ଇକ୍ୱାଲ୍ ଟୁ 0। ତାପରେ ଦେଖ, ଇମ୍ପ୍ଲାଏ that X, ଏଠି ଦେଖ, ଏଇଟା ଗୁଣିଯିବ, ଯେହେତୁ ଏଇଟା ଗୁଣିକି ଅଛି। ତ ଦେଖ, 3ରେ 5 ଗୁଣନ 5 3 15, ମାଇନସ୍ 15, ଏଠି ମାଇନସ୍ ମାଇନସ୍ ପ୍ଲସ୍, ଏଟା ବି ମଧ୍ୟ 3ଟା ମଧ୍ୟ 3 ଏକ୍ସରେ ଗୁଣିବ, ଯାହାକି ହେବ 9 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ଗୁଣନରେ। ତାପରେ 9 ଏକ୍ସ, ତାପରେ by 2 minus 9 equal to 0। ତାପରେ ଦେଖ କ'ଣ କରିବା ନା ତାପରେ ଏଇଠି କରୁଛି, ଦେଖ, ଡାହାଣ ପାର୍ଶ୍ୱରେ ଇମ୍ପ୍ଲାଏ that, ଏଇଟା ଦେଖ, ଯେମିତି ଆମର ଭଗ୍ନାଂଶରେ ପିଲା ମେଶାଣ ଫେଡ଼ାଣ ଯେମିତି ହୁଏ, ସେଇଭଳି ଆମକୁ କରିବା। ଲସାଗୁ କେତେ ହେଇଯିବ ଆମର? 2 ହେଇଯିବ, ଏ ପୁରାଟାର ଲସାଗୁ 2। ତାପରେ ଏଠି ହରରେ କିଛି ନାହିଁ, ମାନେ ଏକ୍ସରେ 1 ଅଛି, ତାହେଲେ 1ରେ ପ୍ରଥମେ କ'ଣ ହେବ? 2ଟା ହରିବା, ହରିଗଲେ କେତେ ହେବ? ସେଇ ହେବ, 2 ହେବ। ତାହେଲେ 2ରେ ବର୍ତ୍ତମାନ ଏକ୍ସ ପୁଣି କ'ଣ କରିବା? ଗୁଣିବା, ଯାହାକି 2 ଏକ୍ସ। 2 ଡାଇରେକ୍ଟ। ତେଣୁ ତୁମର ସର୍ଟ ଟ୍ରିକ୍, ଏଇ 2ରେ ଏଠି ହର କିଛି ନାହିଁ, ମାନେ ଏଇ ଏକ୍ସକୁ ଗୁଣିଦେବା, ଗୁଣିଦେଲେ କେତେ ହେବ? 2 ଏକ୍ସ। ତାପରେ ମାଇନସ୍, ଏଠି ହରରେ 2 ଅଛି, ଏଠି ବି 2 ଅଛି, କଟିଗଲା ପରେ 1, 1ରେ ଏଇଟା ପୁରା ଗୁଣିଗଲେ ଯାହା ଅଛି ସେଇଆ ରହିବ। ତାହେଲେ ମାଇନସ୍ 15 ପ୍ଲସ୍ 9 ଏକ୍ସ, ତାପରେ ଏଠି 9 ଦୁଣେ 18, ହର କିଛି ନାହିଁ ମାନେ 1 ଅଛି, 1ରେ ହରିବା, ପୁଣି ଗୁଣିବା, ସେଇ ଏକାଥରେ ଗୁଣିଦେବା। ବର୍ତ୍ତମାନ 9 ଦୁଣେ 18, ମାଇନସ୍ 18 ଇକ୍ୱାଲ୍ ଟୁ 0 ହେଲା। ତ ବୁଝିହେଲା କି ନାହିଁ, ଯେମିତି ଆମେ ଭଗ୍ନାଂଶରେ ମିଶାଣ ଫେଡ଼ାଣ କରୁ? ତାପରେ ଇମ୍ପ୍ଲାଏ that, ଦେଖ, ଏଇ 2ଟା ବର୍ତ୍ତମାନ ଏଇ ଏପଟେ ଅଛି, 2ଟା ହରିକି ଡାହାଣ ପାର୍ଶ୍ୱ ମାନେ ଗୁଣିଯିବ, ଗୁଣିଗଲେ 0ରେ ଯେକୌଣସି ସଂଖ୍ୟା ଗୁଣିଲେ ସେ 0 ହେବ। ତାହେଲେ ଏଇ 2ଟା ଏପଟେ ଗୁଣିଗଲେ ମଧ୍ୟ ସେ 0 ହେବ। ଆଉ ଏଟା ଲେଖିବା କିଛି ଦରକାର ନାହିଁ, ଡାଇରେକ୍ଟ ମୁଁ କରୁଛି ଦେଖ। ତାହେଲେ 2 ଏକ୍ସ ପ୍ଲସ୍ 9 ଏକ୍ସ କେତେ ହେବ? 11 ଏକ୍ସ। ତାପରେ ମାଇନସ୍ 15 ମାଇନସ୍ 18, ମାଇନସ୍ 15 ମାଇନସ୍ 18 କେତେ ହେଉଛି ନା 15 15 30, 3 33, ଯାହାକି ମାଇନସ୍ 33 ଇକ୍ୱାଲ୍ ଟୁ ଦେଖ 0 ହେଲା। କାହିଁକିନା ତୁମେ ଯଦି ଲେଖିବ ଏଠି 0 ଇଣ୍ଟୁ 2 ଲେଖିକି ଆଉ ଗୋଟେ ଷ୍ଟେପ୍ କରିକି ସେ 0 ଲେଖିପାରିବ। ମୁଁ ଡାଇରେକ୍ଟ ଏଇଟା ଗୁଣି ଦେଇ ଲେଖିଦେଲି ଏଠି 0। ତାହେଲେ ବର୍ତ୍ତମାନ ଆମର ଏକ୍ସ କେତେ ବାହାରିବ? ଯଦି 11 ଏକ୍ସ ଇକ୍ୱାଲ୍ ଟୁ ଏଠି ମାଇନସ୍ 33 ଅଛି, ଡାହାଣ ପାର୍ଶ୍ୱକୁ ଗଲେ 33 ହେଇଯିବ। ତାହେଲେ imply that x equal to କେତେ ହେବ ନା 33 ବାଇ 11, ଯାହାକି 11 ତିରି 33, ଯାହାକି ହେବ 3 ବାହାରିଲା ଏକ୍ସର ମୂଲ୍ୟ। ତାପରେ ବର୍ତ୍ତମାନ ୱାଇର ମୂଲ୍ୟ ଆମେ ପାଇଯିବା କି ନାହିଁ? ଏଇ ଇକ୍ୱେସନ୍ ଥାର୍ଡ଼ ଆଇରେ ପୁଟ୍ କରିଦେଲେ ଆମେ ୱାଇର ମୂଲ୍ୟ ପାଇଯିବା କି ନାହିଁ? ତ ଦେଖ, ମୁଁ ଏଇଠି ଜାଗା ଅଛି କରିଦେଉଛି ବର୍ତ୍ତମାନ, ଆଉ ସେପଟକୁ ନ କରିକି ବର୍ତ୍ତମାନ ଏଇଠି ଜାଗା ଅଛି ଟିକେ କରିକି ଦେଖାଇ ଦେଉଛି, ତୁମେମାନେ ତା ତଳକୁ ଲେଖିବ, ମୁଁ ଏଇଠି କରିଦେଉଛି। ତାହେଲେ ବର୍ତ୍ତମାନ ଏକ୍ସର ମାନକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କରୁଛି, କିନ୍ତୁ ଏଇଠି ଟିକେ କରିଦେଉଛି, ଜାଗା ଅଛି, କିଛି ପ୍ରୋବ୍ଲେମ୍ ହେବନି। ଇକ୍ୱେସନ୍ ଥାର୍ଡ଼ ଆଇରେ ପ୍ରୟୋଗ କଲେ କ'ଣ ପାଇବା ଆମେ ନା y equal to କେତେ ଦେଇଛି ନା 5 x minus, sorry, 5 minus 3 x by 2, imply that y equal to ଏଠି 5 ଅଛି, ମାଇନସ୍ 3 ଏକ୍ସ ଯେଉଁ ଅଛି, ଏଠି 3 ଇଣ୍ଟୁ ଏକ୍ସ କେତେ ପାଇଲେ? 3 ପାଇଲେ। ତାହେଲେ 3 ଇଣ୍ଟୁ 3 ବାଇ 2, ଯାହାକି ରହିଲା 5 ମାଇନସ୍ 3 3 କେତେ? 9 ବାଇ 2, ଯାହାକି 5ରୁ 9 ଗଲେ କେତେ ରହିବ? ମାଇନସ୍ 4 ବାଇ 2, ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍ 2। ତେଣୁ ଆନ୍ସର୍ ହେବ କେତେ? ୱାଇର ମୂଲ୍ୟ ହେବ -2। -4 ବାଇ 2, ଯାହା କଟିଗଲେ ହେବ କେତେ? -2। ତାହେଲେ ତୁମର ପାଇଲ ଆନ୍ସର୍ କେତେ ନା ଏକ୍ସ ପାଇଲ 3, ୱାଇ ପାଇଲ -2। ତେଣୁ ବର୍ତ୍ତମାନ ଅତଏବ ଲେଖିବା। ଅତଏବ କ'ଣ ଲେଖିବା? ଅତଏବ ମୁଁ ଏଇଠି ଲେଖିଦେଉଛି। ଅତଏବ ନିର୍ଣ୍ଣୟ ସମାଧାନଟି କେତେ? 3 ମାଇନସ୍ 2। ତ ବୁଝିହେଲା କି ନାହିଁ? ତେଣୁ ବର୍ତ୍ତମାନ ମୁଁ ତୁମକୁ କହିଥିଲି ଯେ ଏହା ଠିକ୍ ଅଛି କି ଭୁଲ ଅଛି, ତାକୁ ଆମେ କେମିତି ଜାଣିବା? ତ ଦେଖ, ବର୍ତ୍ତମାନ ସମସ୍ତେ ଏହାକୁ ଲେଖିଦେଲ। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ଏକ୍ସର ମୂଲ୍ୟ ପାଇଲେ 3, ୱାଇର ମୂଲ୍ୟ ପାଇଲେ -2, ଏହାକୁ ଆମେ ଜାଣିବା କେମିତି ଏହା ଠିକ୍ ଅଛି କି ଭୁଲ ଅଛି? ତ ଏଇଠି ଦେଖ ପିଲେ, ଏଇଠି କ୍ୱେଶ୍ଚନ୍ରେ ଅଛି 3 ଏକ୍ସ। ଏଇ ଏକ୍ସ ଜାଗାରେ ତୁମେ 3 ପୁଟ୍ କର, ୱାଇ ଜାଗାରେ -2 ପୁଟ୍ କର। ଦେଖ, 3 ଇଣ୍ଟୁ କେତେ ନା 3 ପ୍ଲସ୍ 2, ୱାଇର ମୂଲ୍ୟ କେତେ? -2 ମାଇନସ୍ 5। ଏଇଟା 0 ହେଉଛି କି ନାହିଁ ଦେଖ। ଏଇଠି ଇକ୍ୱାଲ୍ ଟୁ 0 ଅଛି, ତାହେଲେ 0 ହେଉଛି କି ନାହିଁ ଦେଖ। 3 3 9, ତାହେଲେ ହେଲା 9, ଏଠି ମାଇନସ୍ 4 ହେବ, 2 ଦୁଣେ 4, ମାଇନସ୍ 4। ତାହେଲେ 9ରୁ 4 ଗଲେ କେତେ ପାଇଲେ ଆମେ? 5 ପାଇଲେ, ଯାହାକି ପ୍ଲସ୍ 5, ପ୍ଲସ୍ 5, ଏଠି ମାଇନସ୍ 5, କଟିଗଲା ପରେ 0 ହେଲା କି ନାହିଁ? ଆଉ ଜାଗା ନାହିଁ, ତେଣୁ ନହେଲେ ମୁଁ କରି ଦେଖି ଦେଇଥାନ୍ତି। ଦେଖ, ଏଠି 3 3 9, ତାପରେ ପ୍ଲସ୍ ଏଠି ହେବ ମାଇନସ୍ 4, 2 ଦୁଣେ 4, ମାଇନସ୍ 4, ମାଇନସ୍ 5 ଅଛି, ଇକ୍ୱାଲ୍ ଟୁ ଦେଖ, ତାହେଲେ 9 ଆଉ 4 କେତେ ହେଲା? 9ରୁ 4 ଗଲେ 5, ପ୍ଲସ୍ 5 ମାଇନସ୍ 5। ଦେଖ, କଟିଗଲା ପରେ ପ୍ଲସ୍ 5 ମାଇନସ୍ 5 0 ହେଇଗଲା। ତ ଏଠି ଇକ୍ୱାଲ୍ ଟୁ 0 ମଧ୍ୟ ଅଛି, ତେଣୁ ଏହା ମଧ୍ୟ ପ୍ରମାଣ ହେଇଗଲା ତୁମର ଠିକ୍ ଅଛି। ତାପରେ ଇକ୍ୱେସନ୍ 2ରେ ମଧ୍ୟ ପୁଟ୍ କରିକି ତୁମେମାନେ ଦେଖିପାରିବ, ଏହା ସେଇଆ ବାହାରିବ। ଦେଖ, ଏଠି 3 ମାଇନସ୍ 3, ଏଠି ମାଇନସ୍ 2 ହେଉଛି ୱାଇ, ମାଇନସ୍ 9, ଯାହାକି ଦେଖ, ଏଠି ରହିଲା 3 ମାଇନସ୍ 2 3 6, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 6 ମାଇନସ୍ 9 ଇକ୍ୱାଲ୍ ଟୁ ଦେଖ, 6 3 9, ପ୍ଲସ୍ 6 ମାଇନସ୍ 9, ଯାହାକି ସରି, ପ୍ଲସ୍ 9 ମାଇନସ୍ 9 କଟିଗଲେ କେତେ ହେଇଯିବ? 0 ହେଇଯିବ। ଦେଖ, ଏଠି 0 ମଧ୍ୟ ଅଛି। ତୁମର ଏହା ଠିକ୍ ଅଛି ବୋଲି ତୁମେମାନେ ପରୀକ୍ଷା କରିକି ମଧ୍ୟ ଦେଖିପାରିଲ। ତେଣୁ ଆଶା କରୁଛି ଭଲ ଭାବରେ ବୁଝି ହେଇଥିବ। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଓ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କର, ଯାହାକି ପଇସା ପଡ଼ିବ ନାହିଁ, ମାଗଣାରେ ତୁମେମାନେ କରିବ, କିନ୍ତୁ ମୋତେ ଭିଡ଼ିଓ ବନାଇବା ପାଇଁ ଟିକେ ପ୍ରେରଣା ମିଳିବ ଓ ଟିକେ ଉତ୍ସାହିତ ମିଳିବ। ତେଣୁ ସମସ୍ତେ ପିଲା ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିନିଅ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଏବେ ଯିବା ବିଟ୍ 3କୁ। ତାପରେ ଦେଖ ପିଲେ, ବର୍ତ୍ତମାନ ଆମେ ବିଟ୍ 3ଟି ସମାଧାନ କରିବା। ତ ବିଟ୍ 3ରୁ ସେଇଭଳି କ'ଣ କରିବା ନା ଇକ୍ୱେସନ୍ 1ରୁ ୱାଇର ମୂଲ୍ୟକୁ ବାହାର କରିବା, ୱାଇର ମାନ। ତ ପିଲା, ତୁମେମାନେ ଇକ୍ୱେସନ୍ 1ରୁ ମଧ୍ୟ ଏକ୍ସର ମୂଲ୍ୟ ବାହାର କରିକି ତାକୁ ମଧ୍ୟ ସମୀକରଣ ସେକେଣ୍ଡ ଆଇରେ ପୁଟ୍ କରିକି ୱାଇର ମୂଲ୍ୟ ପାଇପାରିବ। ତେଣୁ ଦେଖ, ଯାହା ବି କଲେ ତୁମେମାନେ ହେବ। ଏଠି ଏକ୍ସର ମୂଲ୍ୟ ବି ବାହାର କରିପାରିବ, ୱାଇର ମୂଲ୍ୟ ବି ବାହାର କରିପାରିବ। ତ ଆମେ ୱାଇର ମାନ ବାହାର କରିବା। ତାହେଲେ ୱାଇର ମାନ କେତେ ହେବ ନା 2x minus 5y plus 8 equal to 0 ଦେଇଛି, ଇମ୍ପ୍ଲାଏ that. ତ ଦେଖ, ଏଇଠି ଯଦି ୱାଇର ମୂଲ୍ୟକୁ ଆମେ ବାମ ପାର୍ଶ୍ୱରେ ରଖୁଛେ, ତ ଏଠି ମାଇନସ୍ ଅଛି, ଏ ଦୁଇଟା ଯେଉଁ ପ୍ଲସ୍ ଅଛି ଡାହାଣ ପାର୍ଶ୍ୱ ଗଲେ ମାଇନସ୍ ହେଇଯିବ, ତେଣୁ ତୁମକୁ ଟିକେ କଷ୍ଟ ହେବ। ତେଣୁ ତୁମକୁ କିଭଳି ସହଜ ହେବ, ତ ସେଇ ମେଥଡ଼ଟି ମୁଁ ବର୍ତ୍ତମାନ କରୁଛି। ଦେଖ, 2x plus 8, ତ ଏଇଟା ଆମର ରହିଲା ବାମ ପାର୍ଶ୍ୱରେ ଥାଉ, ତାର ଆଉ ଚିହ୍ନ ବଦଳିବନି। ଡାହାଣ ପାର୍ଶ୍ୱକୁ ନେଇଯିବା ମାଇନସ୍ 5 ୱାଇକି, ଯାହାକି ହେଇଯିବ ପ୍ଲସ୍ 5 ୱାଇ। ତ ଏବେ 5y equal to 2x plus 8 ହେଲା, ସମାନ ଏପଟେ ରହିବା ଯାହା ସେପଟେ ରହିବା ମଧ୍ୟ ସେଇଆ। ତାହେଲେ ବର୍ତ୍ତମାନ ତୁମେମାନେ ଏଇ ରକମ ମଧ୍ୟ ଲେଖିପାରିବ, ଯାହାକି 5y equal to 2x plus 8। ତ ଏଇ ଷ୍ଟେପ୍ଟା ଲେଖିବା ଦରକାର ନାହିଁ, ମୁଁ ବୁଝାଇବା ପାଇଁ ଲେଖିଦେଉଛି ଏଇ ଷ୍ଟେପ୍ଟା। ତାହେଲେ ବର୍ତ୍ତମାନ ଡାଇରେକ୍ଟ ମଧ୍ୟ କରିପାରିବ y equal to 2x plus 8 by 5। ଏଠି ଗୁଣିକି ଅଛି, ଏପଟେ ହରିଯିବ, ଯାହାକି ହେଲା ଇକ୍ୱେସନ୍ ଥାର୍ଡ଼ I. ତ ବୁଝିହେଲା କି ନାହିଁ? ଦେଖିଲ କେମିତି ସହଜରେ ହେଇଗଲା, ଆଉ ତୁମକୁ ମାଇନସ୍ ବେଶୀ କରିବା ପାଇଁ ପଡ଼ିଲା ନାହିଁ। ତ ତାପରେ ବର୍ତ୍ତମାନ ଏଇ ଇକ୍ୱେସନ୍, ସରି, ୱାଇର ମୂଲ୍ୟକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପ୍ରୟୋଗ କର। ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପ୍ରୟୋଗ କଲେ ଆମେ କ'ଣ ପାଇବା ନା ଦେଖ, ଏଇଟା ହେଉଛି ଇକ୍ୱେସନ୍ ସେକେଣ୍ଡ I. ଲେଖିବା ଏକ୍ସ ମାଇନସ୍ 4, ଏଇଠି ୱାଇର ମୂଲ୍ୟକୁ ପ୍ରୟୋଗ କର। ୱାଇ କେତେ ନା 2x plus 8 by 5, bracket ଶେଷ କର, ପ୍ଲସ୍ 7 ଇକ୍ୱାଲ୍ ଟୁ 0 ଦେଲା। ତାହେଲେ ବର୍ତ୍ତମାନ ଇମ୍ପ୍ଲାଏ that X minus, ଏଇଟା ଗୁଣି ଦିଅ, ଲବରେ ଲବଟା ଗୁଣି ଦିଅ। ତାହେଲେ 4 ଦୁଣେ 8, 8x minus 8 ଚ 32 ବାଇ 5 ଅଛି, 5 ଲେଖ, ପ୍ଲସ୍ 7 ଇକ୍ୱାଲ୍ ଟୁ 0। ତାପରେ ଏଠି ଭଗ୍ନାଂଶରେ ଯେମିତି ମିଶାଣ ଫେଡ଼ାଣ କର, ସେମିତି ଏବେ କରିବା ପାଇଁ ପଡ଼ିବ। ତାହେଲେ ବର୍ତ୍ତମାନ ଲସାଗୁ କେତେ ହେଲା ନା 5 5। ତାପରେ 5x ଏଇଟା ଗୁଣିଯିବ ଏକ୍ସରେ, 5x minus, ହରରେ 5 ଅଛି, ଏଠି 5 ଅଛି, କଟିଗଲେ ଆଉ କିଏ ରହିବ ନା ଏଠି ଏବେ ଗୁଣିଯିବ। ଏଠି ହରରେ 5 ଅଛି ମାନେ 5 5 କଟିଗଲେ 1, 1ଟା ଏଇ ବର୍ତ୍ତମାନ ଏଇଠି ଗୁଣିବ ଲବରେ। ତାହେଲେ 8x minus 32 ହେଲା। ତାପରେ ପ୍ଲସ୍ 5 ସତା 35 ଇକ୍ୱାଲ୍ ଟୁ 0। ଇମ୍ପ୍ଲାଏ that, ତାହେଲେ ବର୍ତ୍ତମାନ ଦେଖ, ଏକ୍ସକୁ ଏକ୍ସ ମିଶାଅ, ତାହେଲେ 5x minus 8x, ଯାହାକି ହେବ ମାଇନସ୍ 3x। ତାପରେ ମାଇନସ୍ 32 ପ୍ଲସ୍ 35 କେତେ ହେବ? ଫେଡ଼ି ଦେଇକି ବଡ଼ ସଂଖ୍ୟାର ଚିହ୍ନ ବସାଅ, ଯେମିତି ଆମର ମାଇନସ୍ ପ୍ଲସ୍ ମିଶାଣ ଫେଡ଼ାଣ। ତାହେଲେ ପ୍ଲସ୍ 3 ହେବ ଇକ୍ୱାଲ୍ ଟୁ, ଏଠି ଦେଖ, 0 ଇଣ୍ଟୁ 5, ଏଇ 5ଟା ଏପଟେ ଯାଇ ଗୁଣିଯିବ, ଯାହାକି ହେବ ସେଇ 0। ତାହେଲେ imply that minus 3x equal to, ଏଠି 0 ଅଛି, ଏଇଟା ହେଉଛି ଧର ଏଠି 0 ହେଇଛି, ତାହେଲେ ବର୍ତ୍ତମାନ ଏଇଟା ପ୍ଲସ୍ 3ଟା ଏପଟକୁ ଗଲେ କେତେ ହେବ ନା ମାଇନସ୍ 3। ତାହେଲେ ଇମ୍ପ୍ଲାଏ that X କେତେ ହେବ? X equal to minus 3 by minus 3, minus minus cancel ହେଇଯିବ, 3 3 କଟିଗଲେ କେତେ ହେବ ନା 1। ତାହେଲେ ଏକ୍ସର ମୂଲ୍ୟ ପାଇଲେ କେତେ? 1 ପାଇଲେ। ତ ତାପରେ ପିଲା ଦେଖ, ଏଇଠି ଆମେ ୱାଇର ମୂଲ୍ୟଟା ପାଇବା। ବର୍ତ୍ତମାନ ଏକ୍ସର ମାନକୁ ଇକ୍ୱେସନ୍ ତା ତଳକୁ ଲେଖିବ, ମୁଁ ସାଇଡ଼୍ରେ ଲେଖୁଛି ଜାଗା ନାହିଁ ବୋଲି, ତୁମେମାନେ ତଳକୁ ଲେଖିବ। ଇକ୍ୱେସନ୍ ଥାର୍ଡ଼ ଆଇରେ ପ୍ରୟୋଗ କରିବା। ପ୍ରୟୋଗ କଲେ କେତେ ପାଇବା ନା y equal to 2x plus 8 by 5। ତାହେଲେ imply that y equal to 2 into x ଜାଗାରେ ମୂଲ୍ୟ ପୁଟ୍ କର 1 plus 8 by 5। Imply that y equal to 2 K 2 plus 8 by 5, ଯାହାକି 2 ପ୍ଲସ୍ 8 କେତେ? 10 by 5 equal to 2, ଯାହାକି ୱାଇର ମୂଲ୍ୟ ବାହାରିଲା କେତେ ନା 2। ତାହେଲେ ବର୍ତ୍ତମାନ ଆମେ ଅତଏବ ଲେଖିଦେବା। ଅତଏବ ନିର୍ଣ୍ଣେୟ ସମାଧାନଟି 1 2, ଏକ୍ସ ୱାଇକି ସଜେଇକି ଲେଖିଦେଲେ 1 2। ତ ବୁଝିହେଲା ପିଲେ? ତ ଏବେ ଯିବା ବିଟ୍ 4କୁ। ତ ଯଦି ଏଇଟା ବୁଝି ହେଇଥିବ ପିଲାମାନେ, ତାହେଲେ ଭିଡ଼ିଓକୁ ଏବେ ହିଁ ଗୋଟେ ନିହାତି ଲାଇକ୍ କର ଓ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛ, ତ ସବସ୍କ୍ରାଇବ୍ ଜଲ୍ଦି କରିନିଅ। ତ ତାପରେ ଦେଖ ପିଲାମାନେ, ବର୍ତ୍ତମାନ ଆଇ ଭି କ୍ୱେଶ୍ଚନ୍ଟି ସମାଧାନ କରିବା। ତ ଦେଖ, ସେଇଭଳି କ'ଣ ଲେଖିବା ନା ଇକ୍ୱେସନ୍ ବା ସମୀକରଣ ଆଇରୁ ୱାଇର ମାନ ବାହାର କରିବା। ତାହେଲେ ବର୍ତ୍ତମାନ ୱାଇ କେତେ ପାଇବା? ଏଇଠି ଦେଖ, ମୁଁ ଡାଇରେକ୍ଟ କରୁଛି, ନହେଲେ ଲେଖ ୱାଇର ମାନ। ତ ୱାଇର ମାନ କେତେ ହେବ ନା ଦେଇଛି ସମୀକରଣଟି 11x plus 15y plus 23 equal to 0 ଦେଇଛି। ତାହେଲେ ଇମ୍ପ୍ଲାଏ that 15y equal to minus 11x minus 23, ତ ଏତିକି ବାହାରିବ। ତାହେଲେ imply that y equal to minus 11x minus 23 by 15, ଯାହାକି ହେଲା ଇକ୍ୱେସନ୍ ଥାର୍ଡ଼ I. ତ ତାପରେ ଦେଖ, ୱାଇର ମାନକୁ ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କଲେ, ତାହେଲେ ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କର, 7x minus 2, ଏଇଠି ୱାଇର ମୂଲ୍ୟ ଲେଖ କେତେ ନା ମାଇନସ୍ 11x minus 23 by 15 by 15 minus 20 equal to 0। ତାହେଲେ ଇମ୍ପ୍ଲାଏ that ଦେଖ, 7x minus, ଏଇଟା ଗୁଣିବ ବର୍ତ୍ତମାନ ଲବରେ ଲବଟା ଗୁଣିକି ଅଛି, ଗୁଣିବ। ତାହେଲେ 11 ଦୁଣେ 22। ତ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ କରିଦିଅ ଏଠି ମାଇନସ୍ 2 ମାଇନସ୍ 11, ତାହେଲେ ପ୍ଲସ୍ 22x minus minus ପୁଣି ଏଠି ପ୍ଲସ୍ ହେଇଯିବ। ଦେଖ, ମାଇନସ୍ 2 ମାଇନସ୍ 23, ଯାହାକି ପ୍ଲସ୍ 46 ବାଇ 15 ଅଛି, 15 ଲେଖ, ତାପରେ ମାଇନସ୍ 20 ଇକ୍ୱାଲ୍ ଟୁ 0। ତାପରେ ଇମ୍ପ୍ଲାଏ that, ଏବେ ଭଗ୍ନାଂଶର ମିଶାଣ ଫେଡ଼ାଣ କର ଡାଇରେକ୍ଟ। 15 ହେଲା ଲସାଗୁ, ତାହେଲେ 15 ସତା 105, ଏଇଟା ଗୁଣିଯିବ, 105 ଏକ୍ସ ପ୍ଲସ୍ ଏଠି ଏଇଟା 15 15 କଟିଗଲା, ଆଉ କେତେ ରହିବ ନା 22 ଏକ୍ସ ପ୍ଲସ୍ 46 ମାଇନସ୍, ବର୍ତ୍ତମାନ 15ରେ 20କୁ ଗୁଣିବ। ବର୍ତ୍ତମାନ ଗୁଣିନା କେତେ ହେବ ନା 15 ଦୁଣା 30, ଯାହାକି 300 ବାହାରିବ। ବର୍ତ୍ତମାନ 20ରେ 15 ଗୁଣିଲେ 300, ମାଇନସ୍ 300 ଇକ୍ୱାଲ୍ ଟୁ 0। ତାପରେ ଦେଖ, ବର୍ତ୍ତମାନ ଏଇଠି ଏକ୍ସକୁ ଏକ୍ସ ମିଶାଅ ଆଉ ସଂଖ୍ୟାକୁ ସଂଖ୍ୟା, ତାହେଲେ 105 ଏକ୍ସ ପ୍ଲସ୍ 22 ଏକ୍ସ ମିଶାଇ ଦେଲେ କେତେ ହେବ ନା 127 ଏକ୍ସ ପ୍ଲସ୍। ତ ଦେଖ, ବର୍ତ୍ତମାନ ଏଇଠି ମାଇନସ୍ ହେବ, କାରଣ ଏଠି ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି। ତ 6 ପ୍ଲସ୍ 46 ମାଇନସ୍ 300, ଯାହାକି ଫେଡ଼ି ଦେଇକି ବଡ଼ ସଂଖ୍ୟାର ଚିହ୍ନ ବସାଇବା ପାଇଁ ପଡ଼ିବ। ତାହେଲେ ଫେଡ଼ି ଦେଇକି ବଡ଼ ସଂଖ୍ୟାର ଚିହ୍ନ ବସାଅ। ତ 300ରୁ 46 ଫେଡ଼ି ଦେଲେ କେତେ ହେବ ନା 254 ହେବ। ତାହେଲେ ଇକ୍ୱାଲ୍ ଟୁ ଏଠି ତୁମର 15ର ଏଇଟା ଗୁଣିଯିବ ଜିରୋଟା, ଯାହା ଗୁଣିଗଲେ ସେ ଜିରୋ ହେବ। ଇମ୍ପ୍ଲାଏ that 127 X equal to 254, ମାଇନସ୍ଟା ଏକଡ଼କୁ ଆସିଲା, ପ୍ଲସ୍ ହେଲା। ତାହେଲେ imply that x equal to 254 by 127, ଯାହାକି କାଟିଗଲେ ହେଇଯିବ 2। 127ରେ କାଟିଦେଲେ 254କୁ, ଯାହାକି ଆମେ ପାଇବା କେତେ ଆନ୍ସର୍ ପାଇବା? 2 ପାଇବା। ତ ବୁଝିହେଲା ପିଲେ? ତ ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ପାଇଗଲେ। ତାପରେ ଏଇଟାକୁ ଆମେ ବର୍ତ୍ତମାନ ଇକ୍ୱେସନ୍ ଥାର୍ଡ଼ ଆଇରେ ପ୍ରୟୋଗ କଲେ ଆମେ କାହାର ମୂଲ୍ୟ ପାଇବା ନା ୱାଇର ମୂଲ୍ୟ ପାଇବା। ତ ଦେଖ, ବର୍ତ୍ତମାନ ଏଇଠି ଡାହାଣ ସାଇଡ଼୍ ମୁଁ କରୁଛି। ଏକ୍ସର ମୂଲ୍ୟକୁ, ଏକ୍ସର ମାନକୁ ଇକ୍ୱେସନ୍ ଥାର୍ଡ଼ ଆଇରେ ପ୍ରୟୋଗ କଲେ ଆମେ ପାଇବା y equal to minus 11, x ଜାଗାରେ ଲେଖ 2 ଇଣ୍ଟୁ 2 ମାଇନସ୍ 23 ବାଇ 15। ପୁଟ୍ କରିଦେଲେ ଏକ୍ସର ମୂଲ୍ୟକୁ। ତାପରେ imply that y equal to ଏଠି 11 ଦୁଣେ ହେବ କେତେ? 22, ମାଇନସ୍ 22 ମାଇନସ୍ 23 ବାଇ 15। ଦେଖ ପିଲା, ବର୍ତ୍ତମାନ ଏଠି ମାଇନସ୍ 22 ଓ ମାଇନସ୍ 23 ହେଇଗଲା, ଯାହାକି ଆମର ମାଇନସ୍ 45 ବାଇ 15 ରହିଲା। ତ ଯାହାକି ଆମେ ସପ୍ତମ ଶ୍ରେଣୀରେ ପଢ଼ିକି ଆସିଥିଲେ, ଯେତେବେଳେ ପୂର୍ଣ୍ଣ ସଂଖ୍ୟାର ମିଶାଣ ଫେଡ଼ାଣରେ ମାଇନସ୍ ପ୍ଲସ୍ର, ଯେତେବେଳେ ଆମର ଦୁଇଟା ଯାକ ଚିହ୍ନ ମାଇନସ୍ ଥିବ, ସଂଖ୍ୟା ଦୁଇଟିକୁ ଆମେ ମିଶାଇ ଦେଇକି ମାଇନସ୍ ଚିହ୍ନ ହିଁ ବସାଇଦେବା। ତାହେଲେ ଆମେ ଏଠାରେ ହେଲା ମାଇନସ୍ 45 ବାଇ 15। ତାହେଲେ imply that y equal to, ତାହେଲେ 15 ତିରି କଟିଗଲେ 45, 15 ତିରି 45, ତାହେଲେ ମାଇନସ୍ 3। ୱାଇର ମୂଲ୍ୟ କେତେ ପାଇଲେ? ମାଇନସ୍ 3। ଏକ୍ସ ପାଇଲେ 2, ୱାଇର ମୂଲ୍ୟ ପାଇଲେ ମାଇନସ୍ 3। ଏବେ ଆମେ କ'ଣ କରିବା ନା ଅତଏବ ଲେଖିଦେବା। ଅତଏବ ନିର୍ଣ୍ଣେୟ ସମାଧାନଟି 2 ଆଉ 3 ପାଇଲେ। ତ ତାପରେ ଯିବା ବର୍ତ୍ତମାନ ବିଟ୍ 5କୁ। ତ ବିଟ୍ 5ଟି ଦେଇଛି, ଦେଖ ପିଲେ, a x plus b y minus a plus b equal to 0, equation 1, b x minus a y minus a minus b equal to 0, ଯାହାକି ଇକ୍ୱେସନ୍ 2 ଦେଲା। ତ ଏଥିରେ କିଛି କଷ୍ଟ ନାହିଁ। ତ କେବଳ ସଂଖ୍ୟା ପରିବର୍ତ୍ତେ ତୁମକୁ ଏଠାରେ ଏ ଦେଇଛି, ଏଠାରେ ବି ଦେଇଛି, ଏଇଭଳି ତୁମକୁ କରିଛି, କିନ୍ତୁ ଏକ୍ସ ୱାଇ ଯାହା ଅଛି ସେମିତି ରହିଛି। ତ ଏଟା ଟିକେ କଷ୍ଟ ଅଛି, ତ ତେଣୁ ତୁମେମାନେ ବୁଝିଲେ ଆରାମସେ ଏହାକୁ କରିପାରିବ। ତ ଦେଖ କେମିତି କରିବା, ପୁରା ରସଗୋଲା ଭଳିଆ ଲାଗିବ ବୁଝିଗଲେ। ତ ଦେଖ, ଇକ୍ୱେସନ୍ ଆଇରୁ ୱାଇର ମାନ ବର୍ତ୍ତମାନ ବାହାର କରିବା। ତେଣୁ ଇକ୍ୱେସନ୍ ଆଇଟିକୁ ଲେଖ, ଯାହାକି ଦେଇଛି କ୍ୱେଶ୍ଚନ୍ରେ। ତ ଲେଖିଦେଲେ। ତାପରେ ଇମ୍ପ୍ଲାଏ that, ଦେଖ, ବର୍ତ୍ତମାନ ୱାଇର ମାନ ବାହାର କରିବା ମାନେ ବାମ ପାର୍ଶ୍ୱରେ ରହିଲା ବି ୱାଇ ଇକ୍ୱାଲ୍ ଟୁ ଡାହାଣ ପାର୍ଶ୍ୱକୁ ରହିବ କ'ଣ ନା ଏଠି ଦେଖ, ବର୍ତ୍ତମାନ ମାଇନସ୍ ଏ ଅଛି, ପ୍ଲସ୍ ଏ, ଏଠି ପ୍ଲସ୍ ବି ଅଛି, ଡାହାଣ ପାର୍ଶ୍ୱ ଗଲେ ମାଇନସ୍ ବି, ଏଠି ପ୍ଲସ୍ ଏ ଏକ୍ସ ଅଛି, ଏଠି ହେଇଯିବ ମାଇନସ୍ ଏ ଏକ୍ସ, ଏତିକି ରହିଲା। ତାହେଲେ y equal to a minus b minus a x by b ରହିବ। ୱାଇର ୱାଇ ଏଠି ବି ୱାଇ ଗୁଣିକି ଅଛି, ଏଠି ଆସିଲେ ହରିଯିବ ବିଟା, ଯାହାକି ହେଲା ଇକ୍ୱେସନ୍ ଥାର୍ଡ଼ I. ତ ବର୍ତ୍ତମାନ କ'ଣ କରିବା ନା ଯେମିତି କରୁଥିଲେ, ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପ୍ରୟୋଗ କରିବା। ତ ଦେଖ, ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପ୍ରୟୋଗ କଲେ କ'ଣ ପାଇବା ନା b x minus a y ଜାଗାରେ ଲେଖ ତା ମୂଲ୍ୟ, ବ୍ରାକେଟ୍ ଶେଷ, ତାପରେ minus a minus b equal to 0। ତ ଏତିକି ରହିଲା। Imply that b x minus, ଏଇଠି ଦେଖ, ଗୁଣିବ ଯେମିତି ଲବରେ ଗୁଣୁଥିଲା, ଗୁଣିକି ଅଛି। ତାହେଲେ ଏଠି ଦେଖ ମାଇନସ୍ ଅଛି, ଏଠି ମାଇନସ୍ ଏ ଇଣ୍ଟୁ ଏ କେତେ ହେବ? ମାଇନସ୍ ଏ ସ୍କୋୟାର। ତାପରେ ବର୍ତ୍ତମାନ ହେଠି ମାଇନସ୍ ମାଇନସ୍ ପ୍ଲସ୍, ଏରେ ବି ଗୁଣିଲେ a b plus a b। ତାପରେ ଏଠି ହେବ କେତେ ନା ମାଇନସ୍ ମାଇନସ୍ ପୁଣି ପ୍ଲସ୍ ହେଲା, ପ୍ଲସ୍ ଏରେ ଏ ଏକ୍ସ ଗୁଣିଲେ ଏ ସ୍କୋୟାର ଏକ୍ସ। ବୁଝିହେଲା କି ନାହିଁ ପିଲାମାନେ? ଏଠି ଏରେ ଏ ଗୁଣିଲେ ଏ ସ୍କୋୟାର, ଏକ୍ସ ଅଛି, ଏକ୍ସ ରହିଲା। ତାପରେ by b minus a minus b equal to 0, ଯାହା ଅଛି ସେମିତି ରହିଲା। ତାପରେ କ'ଣ କରିବା? ଏଠି ଡାହାଣ ପାର୍ଶ୍ୱରେ ମୁଁ କରୁଛି, ଦେଖ ବର୍ତ୍ତମାନ। ତ ତାପରେ ବର୍ତ୍ତମାନ ଇମ୍ପ୍ଲାଏ that ବି ଲସାଗୁ ବର୍ତ୍ତମାନ ହେଇଯିବ କେତେ ନା ବି ହେଇଯିବ। ବିରେ ବର୍ତ୍ତମାନ ଏଇଟା ଗୁଣିବ କେତେ ନା ବି ଏକ୍ସ। ତାହେଲେ ଗୁଣିଗଲେ ବି ସ୍କୋୟାର ଏକ୍ସ ମାଇନସ୍, ବର୍ତ୍ତମାନ ଏବେ ବିରେ ବି କଟିଗଲା ପରେ ଏଇ ଉପରେ ଯାହା ଅଛି ସବୁ ଲେଖିଦିଅ ନା minus a square plus a b plus a square x। ତାପରେ ବର୍ତ୍ତମାନ ଏଇ ବିରେ ଏଇଟା ମଧ୍ୟ ଗୁଣିବ। ତାହେଲେ ବିରେ ଏ ଗୁଣିଲେ ଏଠି ମାଇନସ୍ ଅଛି, ମାଇନସ୍ ଦିଅ, ମାଇନସ୍ ଏ ବି। ତାପରେ ବିରେ ବି ଗୁଣିଲେ b square, minus b square equal to 0। ତାପରେ ଇମ୍ପ୍ଲାଏ that, ତାପରେ କ'ଣ କରିବା ଦେଖ ଏଇଠି ନା ବର୍ତ୍ତମାନ ଏହାକୁ ଆମେ ସଜେଇ ଦେବା, ଦେଖିବା କେଇଟା କାହା ସହ କଟୁଛି କି ନାହିଁ। ତାହେଲେ ଦେଖ କାହା ସହ କେଇଟା ବର୍ତ୍ତମାନ କଟିବ। କଟିଲେ ଦେଖ ଏଇଠି ବର୍ତ୍ତମାନ a b a b minus a b plus a b କଟିଗଲା, ଏ ଦୁଇଟା କଟିଗଲା। ତାପରେ ଆଉ କିଏ ରହିଲା? ତାକୁ ସଜେଇକି ଆମେ ଲେଖିଦେବା। ଏଇ ଏ ସ୍କୋୟାର ଏକ୍ସ ଲେଖିଦେଲେ, ତା ପାଖକୁ ଲେଖିବା କ'ଣ ନା ବି ସ୍କୋୟାର ଏକ୍ସ, ଏକ୍ସକୁ ଏକ୍ସ ସଜେଇ ଦେଲେ। ତାପରେ ମାଇନସ୍ ଏ ସ୍କୋୟାର, ଏଠି minus b square equal to 0। B ତ ଜିରୋରେ ଗୁଣିଗଲେ, ଏଠି ହରିକି ଅଛି, ଗୁଣିଗଲେ ସେଇ ଜିରୋ ହେବ। ଆଉ ଏତିକି ପାଇଲେ ଆମେ। ତାପରେ ଇମ୍ପ୍ଲାଏ that, ତ ଏଇଠି କ'ଣ କରିବା ପିଲାମାନେ? ଏଇଠି ତୁମକୁ ଟିକେ ଟିକେ ଅଡ଼ୁଆ ଲାଗୁଥିବ। ତ ଦେଖ, ଏଇଠି ଆମକୁ କମନ୍ ନେଇ କରିବା ପାଇଁ ପଡ଼ିବ। ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ତ ଏକ୍ସ କମନ୍ ନେଇ ଆସ। କମନ୍ ନେଇ ଆସିଲେ ଆଉ କେତେ ରହିବ ନା a square plus b square ରହିବ। ଦେଖ, ଏଇଟା ଗୁଣିଗଲେ ମଧ୍ୟ ଏଇଟା କମନ୍ ଖୋଲିଲେ ସେଇ ରହୁଛି ନା a square x plus b square x। ତେଣୁ ଏକ୍ସ କମନ୍ ନେଇ ଆଇଲେ। ତାପରେ ଏଠି ଆମକୁ ମାଇନସ୍କୁ କମନ୍ ନେଇ ଆସିବା ପାଇଁ ପଡ଼ିବ। ଦୁଇଟା ମାଇନସ୍ ଅଛି, କମନ୍ ନେଇ ଆସିଲେ ହେଇଯିବ ସେଇ a square plus b square ହେବ। ଏଠି ଯେଉଁ ମାଇନସ୍ ଅଛି, ପ୍ଲସ୍ ବି ସ୍କୋୟାର ହେବ। କାହିଁକି ହେବ? ତ ଦେଖ, ଏଇଟା ମାଇନସ୍ଟା ଖୋଲିଦେନା ବ୍ରାକେଟ୍, ତ ଦେଖ ମାଇନସ୍ ଏ ସ୍କୋୟାର, ଏଇଠି ମାଇନସ୍, ଏଠି ପ୍ଲସ୍ ହେନେ ଯାଇକି ଏଠି ମାଇନସ୍ ବି ସ୍କୋୟାର ହେବ। ନହେଲେ ଏଠି ଯଦି ମାଇନସ୍ ଦେଇଦେବା, ତାହେଲେ ମାଇନସ୍ ମାଇନସ୍ ତ ଏଠି ପ୍ଲସ୍ ହେଇଯିବ ନା। ତେଣୁ ଏଠି ମାଇନସ୍ ବି ସ୍କୋୟାର ଅଛି, ମାଇନସ୍ଟା ବ୍ରାକେଟ୍ରୁ ବାହାର କରି ଆଣିଲେ, କମନ୍ ନେଇ ଆସିଲେ ଏଠି ତୁମର ଚିହ୍ନ ବଦଳିଯିବ, ପ୍ଲସ୍ ବି ସ୍କୋୟାର ହେବ। ପୁଣି ଏଠି ବନ୍ଧନୀ ଆମକୁ ହଟେଇଲେ ଯାଇକି ଏଠି ମାଇନସ୍ ହେବ। ତେଣୁ ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା x whole into a square plus b square equal to, ତ ଦେଖ ଏଇଠି ଯେଉଁ ମାଇନସ୍ ଅଛି, ଡାହାଣ ପାର୍ଶ୍ୱକୁ ଏବେ ନେଇଯାଅ, ଯାହାକି ହେଇଯିବ ପ୍ଲସ୍। ତ ବୁଝିହେଲା କେଡ଼େ ସହଜରେ ବାହାର ହେଲା କରିହେଲା ବର୍ତ୍ତମାନ। ତାପରେ x equal to a square plus b square by ଏଠି ବି ସେଇ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା ଗୁଣିକି ଅଛି, ହରିଯିବ। ତ ଏବେ ଦେଖ, କଟିଗଲା ପରେ ହେବ କେତେ? ହର ଲବ ସମାନ ହେଇଗଲା, କଟିଗଲେ କେତେ ହେବ ନା ୱାନ୍ ହେବ। ତ ଦେଖିଲ ଏତେ ବଡ଼ ସମାଧାନଟା କେମିତି ଆମେ ସମାଧାନ କରିଦେଲେ ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଆମକୁ ଦେଇଥିଲା, ବର୍ତ୍ତମାନ ଏ ଓ ବିରେ ଦେଇଥିଲେ, କିନ୍ତୁ ଆମେ ତାକୁ ସଂଖ୍ୟାରେ ବାହାର କରିଦେଲେ, ଯାହାକି ଏକ୍ସର ମୂଲ୍ୟ ବାହାରିଲା କେତେ ନା ୱାନ୍। ତାପରେ ୱାଇର ମୂଲ୍ୟ ବର୍ତ୍ତମାନ ବାହାର କରିଦେବା। ତାହେଲେ ଏକ୍ସର ମାନକୁ ଇକ୍ୱେସନ୍ ଥାର୍ଡ଼ ଆଇରେ ବର୍ତ୍ତମାନ ପ୍ରୟୋଗ କରିବା। ପ୍ରୟୋଗ କଲେ କେତେ ହେବ ନା ବର୍ତ୍ତମାନ ୱାଇ ଇକ୍ୱାଲ୍ ଟୁ ଦେଖ a minus b minus a x। ତାହେଲେ ଏ ଇଣ୍ଟୁ ଏକ୍ସ କେତେ? ୱାନ୍। ତ ଏଇଠି ମୁଁ ପୁଟ୍ କରିଦେଲି। ତାପରେ ଡିଭାଇଡ଼େଡ଼ ବାଇ କେତେ? ବି। ତାହେଲେ ବର୍ତ୍ତମାନ ରହିଲା ତୁମର କେତେ ଏଠି ନା a minus b minus a ରହିବ। ଦେଖ, ଏରେ ୱାନ୍ ଗୁଣିଗଲେ ସେଇ ଏ ବାଇ ବି। ତାହେଲେ ପ୍ଲସ୍ ଏ ମାଇନସ୍ ଏ କଟିଯିବ, ଆହୁରି ରହିବ ମାଇନସ୍ ବି ବାଇ ବି, ଯାହାକି କଟିଗଲେ ହେବ ମାଇନସ୍ ୱାନ୍। ବିରେ ବି କଟିଯିବ, ମାଇନସ୍ଟି ଅଛି, ତାହେଲେ ମାଇନସ୍ ୱାନ୍ ରହିବ। ତାହେଲେ ତୁମର ଆନ୍ସର୍ କେତେ ପାଇଲ ନା ୱାନ୍ ଆଉ ମାଇନସ୍ ୱାନ୍। ତାହେଲେ ଅତଏବ ବର୍ତ୍ତମାନ ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନଟି ୱାନ୍ ମାଇନସ୍ ୱାନ୍। ମୁଁ ଏଠି ଲେଖିଦେଉଛି ଖାଲି x y equal to 1 minus 1। ତ ତୁମେ ତାକୁ ଲେଖିବ ନିର୍ଣ୍ଣୟ ସମାଧାନଟି ୱାନ୍ ଆଉ ମାଇନସ୍ ୱାନ୍। ତ ବୁଝିହେଲା? ତାପରେ ବର୍ତ୍ତମାନ ଯିବା 1 ନମ୍ବର ସଭା ଲାଷ୍ଟ କ୍ୱେଶ୍ଚନ୍, ଯାହାକି ରହିଛି VI number କ୍ୱେଶ୍ଚନ୍ଟି।
ତ ଦେଖ ପିଲେ, ବର୍ତ୍ତମାନ VI number କ୍ୱେଶ୍ଚନ୍ଟି ଟିକେ ସବୁଠାରୁ କଷ୍ଟ। ଏଇ ଅନୁଶୀଳନୀ 1Bର 1 ନମ୍ବର ଆମେ ଯେତୋଟି ବି ବିଟ୍ କଲେ, ସବୁଠାରୁ ଏଇଟା ଟିକେ କଷ୍ଟ ଅଛି। ତ ଏହାକୁ ଆମେ ଦେଖ କେମିତି ସମାଧାନ କରିବା। ତ ଏଠି ପ୍ରଥମେ ଆମେ ଇକ୍ୱେସନ୍ ଆଇରୁ ପ୍ରଥମେ ୱାଇର ମାନକୁ ବାହାର କରିକି କରୁଥିଲେ, କିନ୍ତୁ ଏଇଟା ଆମେ ଏକ୍ସର ମୂଲ୍ୟକୁ ବାହାର କରିକି କରିବା। ତ ଦେଖ କେମିତି କରିବା। ଇକ୍ୱେସନ୍ ଆଇରୁ ଏକ୍ସର ମାନ ବା ଏକ୍ସ ଇକ୍ୱାଲ୍ ଟୁ, ତ ଡାଇରେକ୍ଟ କରିବା। ଦେଖ, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା ବର୍ତ୍ତମାନ ଏଟା ହେଇଯିବ, ମାଇନସ୍ ଏ ଅଛି, ଏପଟେ ଆସିଲେ ପ୍ଲସ୍ ଏ, ଏଠି ମାଇନସ୍ ୱାଇ ହେଇଯିବ। ପ୍ଲସ୍ ୱାଇ ଅଛି, ମାଇନସ୍ ୱାଇ। ତାହେଲେ ଏକ୍ସର ମୂଲ୍ୟ ବର୍ତ୍ତମାନ ହେଲା କେତେ ନା ଏ ମାଇନସ୍ ୱାଇ, ଯାହାକି ଇକ୍ୱେସନ୍ ଥାର୍ଡ଼ I. ତ ଏଇଠି ଆମେ ୱାଇର ମୂଲ୍ୟ ବାହାର କରିଥିଲେ, ଏଠି ଆମେ ଏକ୍ସର ମୂଲ୍ୟ ବାହାର କଲେ। ତାପରେ ସେଇ ଏକ୍ସର ମାନକୁ, ବର୍ତ୍ତମାନ ଏକ୍ସର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପ୍ରୟୋଗ କରିବା। ପ୍ରୟୋଗ କଲେ କେତେ ହେବ ନା ବର୍ତ୍ତମାନ ସେକେଣ୍ଡ ଆଇରେ ପ୍ରୟୋଗ କର ନା ଏ ଏକ୍ସ ଜାଗାରେ ତା ମୂଲ୍ୟ ପୁଟ୍ କର, ଏ ମାଇନସ୍ ୱାଇ ପୁଟ୍ କରିଦେଲେ, ପ୍ଲସ୍ ବି ୱାଇ ଅଛି, ବି ୱାଇ ଲେଖିଲେ, minus b square equal to 0। Imply that ଏଠି ଏରେ ଏ ଗୁଣିଗଲେ a square minus a y plus b y minus b square equal to 0। ବୁଝି ହେଉଛି କି ନାହିଁ? ତାପରେ ଇମ୍ପ୍ଲାଏ that ବର୍ତ୍ତମାନ କ'ଣ କରିବା ନା ଏଟାକୁ ସଜେଇ ଦିଅ, a square minus b square minus a y plus b y equal to 0। ତ ଏଠି ଆମେ ସଜେଇ ଦେଲେ ପାଖାପାଖି, ଏଠି ୱାଇକୁ ୱାଇ ସଜେଇ ଦେଲେ, ଏଠି ସ୍କୋୟାରକୁ ସ୍କୋୟାର ସଜେଇ ଦେଲେ। ତାପରେ imply that a square minus b square minus y, ଦେଖ ଏଠି କମନ୍ ନେବା, ସେଇଥିପାଇଁ ୟାକୁ ଆମେ ସଜେଇଥିଲେ। ଏଠି ଦୁଇଟା ଜାଗାରେ ୱାଇ ଅଛି, ମାଇନସ୍ ୱାଇ ଯଦି କମନ୍ ନେଇଯିବା, ତାହେଲେ ଏଠି ଆମର ହେଇଯିବ a minus b equal to 0। ଦେଖ, ଏଇଟା ଠିକ୍ ଅଛି କି ନାହିଁ କେମିତି ଜାଣିବା? ଦେଖ, ୱାଇରେ ଏ ଗୁଣ, ତାହେଲେ ଏ ୱାଇ ମାଇନସ୍ ଅଛି, ମାଇନସ୍ ଏ ୱାଇ ରହିଲା। ଏଠି ମାଇନସ୍, ଏଠି ଯଦି ମାଇନସ୍ ନେବା, ଯାହାକି ପ୍ଲସ୍ ହେବ, ତାହେଲେ ମାଇନସ୍ ୱାଇ ମାଇନସ୍ ବି ଗୁଣିଗଲେ ବି ୱାଇ, ଯାହାକି ପ୍ଲସ୍ ବି ୱାଇ ଦେଖ ଉପରେ ଅଛି, ତେଣୁ ଆମକୁ ଏଠି ମାଇନସ୍ କରିବା ପାଇଁ ପଡ଼ିଲା। ତାପରେ imply that a square minus b square equal to, ଏଇଟା ଦେଖ, ବର୍ତ୍ତମାନ ଡାହାଣ ସାଇଡ଼୍ ନେଇ ଚାଲ, ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତାହେଲେ ବର୍ତ୍ତମାନ y whole into a minus b ହେଲା। ତାପରେ ବର୍ତ୍ତମାନ ଆମେ ଏଇଠି ୱାଇର ମୂଲ୍ୟ ବାହାର କରିବା। ତ ଦେଖ, ୱାଇର ମୂଲ୍ୟ ଇକ୍ୱାଲ୍ ଟୁ, ଇମ୍ପ୍ଲାଏ that ୱାଇର ମୂଲ୍ୟ କେତେ ବାହାରିବ? ୱାଇ ଇକ୍ୱାଲ୍ ଟୁ ନା a square minus b square by a minus b। ତ ଦେଖ, ବୁଝିହେଲା କି ନାହିଁ? ତ ବର୍ତ୍ତମାନ ଏଇଟା ଆମର ବାମ ପାର୍ଶ୍ୱରେ ରହିଥାନ୍ତା, ଏଇଟା ଡାହାଣ ପାର୍ଶ୍ୱରେ ରହିଥାନ୍ତା। ଦେଖ, ଏଇଟା ଡାହାଣ ପାର୍ଶ୍ୱରେ ରହିବା ଯାଏ ଇକ୍ୱାଲ୍ ଟୁ ଏଇଟା ମଧ୍ୟ ସମାନ। ତାହେଲେ ଏମିତି ଯଦି ଆମର ଥାନ୍ତା, ବର୍ତ୍ତମାନ ଆମେ ୱାଇ ଇକ୍ୱାଲ୍ ଟୁ ବର୍ତ୍ତମାନ ଲେଖିଥାନ୍ତେ କି ନାହିଁ? ଏଇଟା ଲେଖିଲେ ଯେମିତି a square minus b square divided by a minus b। ତାହେଲେ ବୁଝିହେଲା? ତାହେଲେ ବର୍ତ୍ତମାନ imply that y equal to, ଏଠି ଦେଖ, a square minus b square ତାର ସୂତ୍ର କ'ଣ ନା a plus b whole into a minus b, ଏତିକି ତା ସୂତ୍ର, ବାଇ ଏ ମାଇନସ୍ ବି। ଦେଖ, a minus b, a minus b କଟିଗଲା। ତାପରେ ଆଉ କିଏ ରହିଲା ନା imply that y equal to a plus b ରହିଲା। ତେଣୁ ଆମର ୱାଇର ମୂଲ୍ୟ ଆମେ ପାଇଲେ ଏ ପ୍ଲସ୍ ବି। ବୁଝିହେଲା? ତାପରେ ଏବେ ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ ଏକ୍ସର ମୂଲ୍ୟ ବାହାର କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ୱାଇର ମାନକୁ ଇକ୍ୱେସନ୍ କେଉଁଥିରେ, ଥାର୍ଡ଼ ଆଇରେ ପ୍ରୟୋଗ କରିବା ପାଇଁ ପଡ଼ିବ। ପ୍ରୟୋଗ କଲେ ଆମେ କ'ଣ ପାଇବା? ଦେଖ, ଇକ୍ୱେସନ୍ ଥାର୍ଡ଼ ଆଇରେ ପ୍ରୟୋଗ କଲେ ଆମେ ପାଇବା x equal to a minus y। ତାହେଲେ imply that x equal to a minus ୱାଇର ମୂଲ୍ୟ କେତେ? ଏ ପ୍ଲସ୍ ବି। ତେଣୁ ଏଠି ମାଇନସ୍ ଅଛି ମାନେ ତୁମକୁ ଏଠି ବ୍ରାକେଟ୍ ଦିଅ। ଏଠି ଏ ମାଇନସ୍ ଅଛି ମାନେ ବ୍ରାକେଟ୍ ଦିଅ। ତାପରେ ୱାଇର ମୂଲ୍ୟ ଏ ପ୍ଲସ୍ ବି, ନହେଲେ ଭୁଲ ହେଇଯିବ। Equal to a minus a, ଏବେ ବ୍ରାକେଟ୍ ଖୋଲିଦିଅ। ଏଇ ମାଇନସ୍ଟା ଏଠି ମାଇନସ୍ ବି ହେଇଯିବ। ଏଠି ପ୍ଲସ୍ ବିରେ ମାଇନସ୍ଟା ଗୁଣିଗଲେ ମାଇନସ୍ ବି। ତାପରେ ଦେଖ, ପ୍ଲସ୍ ଏ ମାଇନସ୍ ଏ କଟିଗଲା ପରେ ଆଉ କିଏ ରହିଲା? ମାଇନସ୍ ବି ରହିଲା, ଯାହାକି ଏକ୍ସର ମୂଲ୍ୟ। ତାହେଲେ ଏକ୍ସର ମୂଲ୍ୟ ମାଇନସ୍ ବି, ୱାଇର ମୂଲ୍ୟ ଏ ପ୍ଲସ୍ ବି, ଯାହାକି ରହିଲା ନିର୍ଣ୍ଣୟ ସମାଧାନଟି। ଅତଏବ ନିର୍ଣ୍ଣୟ ସମାଧାନଟି କେତେ ନା ମାଇନସ୍ ବି, ତାପରେ କମା ଦେଇକି ଲେଖ ଏ ପ୍ଲସ୍ ବି। ତ ପିଲା, ବୁଝିହେଲା? ତ ତାପରେ ଆମେ 2 ନମ୍ବର କ୍ୱେଶ୍ଚନଟି ସମାଧାନ କରିବା। ଏବେ 2 ନମ୍ବର କ୍ୱେଶ୍ଚନଟି ରହିଛି, ଅପସାରଣ ପ୍ରଣାଳୀରେ କେମିତି ଆମେ ସମୀକରଣ ଗୁଡ଼ିକ ସମାଧାନ କରିବା। ତ ଖଣ୍ଡି ଖଣ୍ଡି ବର୍ତ୍ତମାନ ଆମେ କରିବା।
2 ନମ୍ବର କ୍ୱେଶ୍ଚନ୍ଟି ସମାଧାନ କରିବା। ତ 2 ନମ୍ବର କ୍ୱେଶ୍ଚନ୍ଟି ଦେଇଛି ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣମାନଙ୍କର ସମାଧାନ କରିବା ପାଇଁ। ତେଣୁ ଆମେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କରି 6ଟି ବିଟ୍ ଦେଇଛି, ତ ସମସ୍ତ କ୍ୱେଶ୍ଚନ୍କୁ ସମାଧାନ କରିବା। ତ ଦେଖ ପିଲେ, ବର୍ତ୍ତମାନ ଆମେ ଏଠାରେ ବିଟ୍ ୱାନ୍ରେ ଇକ୍ୱେସନ୍ I O equation double I ଲେଖିଦେଲେ। ତ ଏବେ କ'ଣ କରିବା ନା, ଅପସାରଣ ପ୍ରଣାଳୀରେ ଯେମିତି ସମାଧାନ କରିଲା ବେଳେ ସର୍ବପ୍ରଥମେ ମନେ ରଖ, ତୁମେ ଏକ୍ସ ହେଉ କିମ୍ବା ୱାଇ ହେଉ, ଯାହାକୁ ହେଉ ଗୋଟିଏକୁ ଆମକୁ ତଳ ଉପର ସମାନ କରିବା ପାଇଁ ପଡ଼ିବ। ତାପରେ ଆମେ ଏହାର ସାଇନ୍ ଚେଞ୍ଜ କରିବା, ଅର୍ଥାତ୍ ଚିହ୍ନ ପରିବର୍ତ୍ତନ କରି ଏହାକୁ ଆମେ ସମାଧାନ କରିବା। ତ ଦେଖ କେମିତି କରିବା। ତ ଏଠି ଉପରେ ଦେଇଛି ଦେଖ ଏକ୍ସ, ଏଠି ତଳେ ଦେଇଛି ଥ୍ରୀ ଏକ୍ସ। ହୁଏତ ଆମକୁ ଏଇ ଦୁଇଟାକୁ ସମାନ କରିବା ପାଇଁ ପଡ଼ିବ, ନହେଲେ ଏଇ ୱାଇ ଦୁଇଟାକୁ ସମାନ କରିବା ପାଇଁ ପଡ଼ିବ। ତ ଯଦି ଆମେ ଏକ୍ସକୁ ସମାନ କରିବା, ତାହେଲେ କେମିତି କରିବା? ତ ଦେଖ, ଏଠାରେ ଆମେ ଲେଖିବା ଯଦି ଇକ୍ୱେସନ୍ I, ଏଇଟା ଇକ୍ୱେସନ୍ I, equation ଆଇରେ ଆମେ କେତେ ଗୁଣିଲେ ଏଥିରେ ଏଇ ଥ୍ରୀ ଏକ୍ସ ଥ୍ରୀ ଏକ୍ସ ଦୁଇଟାକୁ କରିବା। ତାହେଲେ ଇକ୍ୱେସନ୍ ଆଇରେ ମଧ୍ୟ ଥ୍ରୀ ଗୁଣିଦେବା। ଗୁଣିଦେଲେ ଏଠି ଆମର ଥ୍ରୀ ଏକ୍ସ ହେଇଯିବ। ତାପରେ ଇକ୍ୱେସନ୍ ସେକେଣ୍ଡ ଆଇରେ ଆମେ ୱାନ୍ ଗୁଣିବା। ୱାନ୍ ଗୁଣିଲେ ମଧ୍ୟ ସେଇ ଥ୍ରୀ ଏକ୍ସ ଅଛି, ତାହାର ୱାନ୍ ଗୁଣିଲେ ସେଇ ଥ୍ରୀ ଏକ୍ସ ରହିବ। ତାହେଲେ ବୁଝିହେଲା, ଯଦି ଆମକୁ ୱାଇ ସମାନ କରିବା ପାଇଁ ପଡ଼ିଥାନ୍ତା, ତାହେଲେ ୱାଇରେ ଏଠି ଉପରେ ଦେଖ ଟୁ ୱାଇ କରିବା ପାଇଁ ଟୁ ଗୁଣିଥାନ୍ତେ, ତାପରେ ତଳେ ତ ଟୁ ୱାଇ ଅଛି, ଆମର କଟି ଯାଇଥାନ୍ତା। ଆଉ ତାହେଲେ ଏମିତି ଆମକୁ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଆମେ ବର୍ତ୍ତମାନ ୱାଇ ତାର ଥାଉ, ଏକ୍ସକୁ ସମାନ କରିଦେଲେ। ତାହେଲେ କରିବା ପାଇଁ ଦେଖ, ଏଇ ଥ୍ରୀଟା ପୁରା ଟୋଟାଲ୍ ଏଇ ଇକ୍ୱେସନ୍ରେ ବର୍ତ୍ତମାନ ଗୁଣିବ। ତାହେଲେ ହେଇଯିବ ଥ୍ରୀ ଏକ୍ସ ମାଇନସ୍ ଏଇ ଥ୍ରୀଟା ପୁଣି ୱାଇରେ ଗୁଣିବ, ମାଇନସ୍ ଥ୍ରୀ ୱାଇ ମାଇନସ୍ ତିନି ତିରି ନଅ ଇକ୍ୱାଲ୍ ଟୁ ଜିରୋ, ଯାହାକୁ ଆମେ ଇକ୍ୱେସନ୍ ଥାର୍ଡ଼ I ଲେଖିବା। ତାପରେ ଇକ୍ୱେସନ୍ ସେକେଣ୍ଡ ଆଇରେ ୱାନ୍ ଗୁଣିଲେ ଯାହା ଅଛି ତାହା ରହିବ। ୱାନ୍ ଯାହା ଗୁଣିବା ମାନେ ତ ଯେଉଁ ସଂଖ୍ୟା ଅଛି ସେଇଗୁଡ଼ିକ ତ ଗୁଣିଲେ ୱାନ୍ ରହିବ। ଆଉ ତାପରେ ଦେଖ, ଏଟା ହେଉଛି ଇକ୍ୱେସନ୍ I V. ତ ବୁଝି ହେଉଛି କି ନାହିଁ ପିଲାମାନେ? ତାପରେ କ'ଣ କରିବା ନା, ଏଠାରେ ଚିହ୍ନ ପରିବର୍ତ୍ତନ କରିବା। ତାହେଲେ ଦେଖ, ଏଠି ଆମେ ଗାର ପକାଇଲେ ବର୍ତ୍ତମାନ। ତାପରେ ଚିହ୍ନ ପରିବର୍ତ୍ତନ ମାନେ ଏଇଠି ଦେଖ ପ୍ଲସ୍ ଅଛି, ତାକୁ ଆମେ ମାଇନସ୍ ଦେବା। କିଛି ନାହିଁ ମାନେ ପ୍ଲସ୍, ତାକୁ ଆମେ ମାଇନସ୍ କରିବା। ଏଠି ମାଇନସ୍ ଅଛି ମାନେ ଏଠି ତଳେ ପ୍ଲସ୍ ଦେବା, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେବା। ତ ଚିହ୍ନ ପରିବର୍ତ୍ତନ ହେଇଗଲା। ତାପରେ ଦେଖ, ଏଠି ପ୍ଲସ୍ ଥ୍ରୀ ମାଇନସ୍ ଥ୍ରୀ କଟିଯିବ। ତାପରେ ଏଠି ମାଇନସ୍ ଥ୍ରୀ ୱାଇ, ଏଠି ପ୍ଲସ୍ ଟୁ ୱାଇ, ତାହେଲେ କେତେ ହେବ ନା ମାଇନସ୍ ୱାଇ। ତିନିଟା ୱାଇରୁ ଦୁଇଟା ୱାଇ ଗଲେ ଆଉ ଗୋଟେ ୱାଇ ରହିବ। ତାହେଲେ ମାଇନସ୍ ଅଛି ବଡ଼ ସଂଖ୍ୟା ପରେ, ମାଇନସ୍ ୱାଇ। ତାପରେ ମାଇନସ୍ ନାଇନ୍ ୱାଇ ପ୍ଲସ୍ 10, ତାହେଲେ କେତେ ହେବ ଏଠି ନା ପ୍ଲସ୍ ୱାନ୍ ହେବ। Minus 9 plus 10 plus 1 ହେବ, ଇକ୍ୱାଲ୍ ଟୁ ଜିରୋ। ଇମ୍ପ୍ଲାଏ that ଦେଖ, ମାଇନସ୍ ୱାଇ ଇକ୍ୱାଲ୍ ଟୁ ଏଠି ମାଇନସ୍ ୱାନ୍ ହେଇଯିବ, ପ୍ଲସ୍ ୱାନ୍ ଅଛି, ଡାହାଣ ପାର୍ଶ୍ୱକୁ ଗଲେ ମାଇନସ୍ ୱାନ୍ ହେଇଯିବ। Imply that y equal to କେତେ ହେବ? ୱାନ୍ ହେବ, କାରଣ ମାଇନସ୍ ମାଇନସ୍ ଉଭୟ ପାର୍ଶ୍ୱରେ କ୍ୟାନସଲ୍ ହେଇଯିବ। କଟିଗଲା ପରେ ଆଉ କେତେ ରହିବ ନା ୱାଇ ଇକ୍ୱାଲ୍ ଟୁ ୱାନ୍ ହେବ। ତାପରେ ବର୍ତ୍ତମାନ ଆମେ ଏହି ୱାଇର ମାନକୁ ଇକ୍ୱେସନ୍ I ହେଉ ନହେଲେ ସେକେଣ୍ଡ ଆଇରେ ହେଉ ପ୍ରୟୋଗ କରିଦେଲେ ଆମେ ପାଇଯିବା କି ନାହିଁ ଏକ୍ସର ମୂଲ୍ୟ? ତାହେଲେ ବର୍ତ୍ତମାନ କ'ଣ ଲେଖିବା ନା ୱାଇର ମାନକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ତ ଯେଉଁ ସମୀକରଣଟା ଟିକେ ଛୋଟିଆ ଦେଇଥିବ, ତ ତୁମେ ସେଇ ସମୀକରଣ ପ୍ରୟୋଗ କରିବ, ତୁମକୁ ବାହାର କରିବା ପାଇଁ ସହଜ ହେବ। ତ ଇକ୍ୱେସନ୍ ଆଇଟା ଏଠାରେ ଛୋଟିଆଟା ଦେଇଛି, ତାହେଲେ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ତ ଦେଖ, ଇକ୍ୱେସନ୍ ଆଇଟିକୁ ଲେଖିଦିଅ, x minus y minus 3 equal to 0, imply that, ତ ଦେଖ, ଏଠାରେ ଏକ୍ସ ଜାଗାରେ ଏକ୍ସ ଲେଖ, ମାଇନସ୍ ୱାଇ ଜାଗାରେ ତା ମୂଲ୍ୟ ୱାନ୍ ପକ, minus 3 equal to 0, imply that x, ଏଠି ମାଇନସ୍ ୱାନ୍ ମାଇନସ୍ ଥ୍ରୀ କେତେ ହେବ? Minus 4 equal to 0, imply that x equal to minus ଫୋର୍ଟା ଡାହାଣ ପାର୍ଶ୍ୱକୁ ଆଇଲେ ପ୍ଲସ୍ ଫୋର୍। ତାମାନେ ଏକ୍ସ ପାଇଲେ ଫୋର୍, ୱାଇ ପାଇଲେ କେତେ? ୱାନ୍। ତାହେଲେ ବର୍ତ୍ତମାନ ଆମେ ଅତଏବ ଲେଖିଦେବା। ଅତଏବ ନିର୍ଣ୍ଣୟ ସମାଧାନଟି କେତେ ନା ଫୋର୍ ୱାନ୍, ସଜେଇକି ଲେଖିଦେଲେ। ତ ତାପରେ ଦେଖ ପିଲାମାନେ, ବି ଟୁ କ୍ୱେଶ୍ଚନଟି ଦେଇଛି 3x plus 4y equal to 10। ତ ଦେଖ, ଏଇ ଯେଉଁ 10 ଦେଇଛି, ଯଦି ଏଇଟା ଆମେ ବାମ ପାର୍ଶ୍ୱକୁ ନେଇଥାନ୍ତେ, ତାହେଲେ minus 10 equal to 0 ହେଇଥାନ୍ତା। ତାପରେ ପୁଣି ଡାହାଣ ପାର୍ଶ୍ୱକୁ ଆସିଥିଲେ ପ୍ଲସ୍ 10 ହେଇଥାନ୍ତା। ତେଣୁ ସେ ଆମକୁ ଦେଇଛି ଡାଇରେକ୍ଟ ଡାହାଣ ପାର୍ଶ୍ୱରେ, ଆମେ ଆଉ ତାକୁ ଏପଟକୁ ଆଣିବାନି। ତ ଡାଇରେକ୍ଟ ଏମିତି କର, ଇକ୍ୱେସନ୍ I ଏଟା ଦିଅ, ଏଟା ଦିଅ ଇକ୍ୱେସନ୍ ସେକେଣ୍ଡ I. ତେଣୁ ଦେଖ, ଏହାକୁ ବର୍ତ୍ତମାନ ଏକ୍ସକୁ ତାହେଲେ ଆମକୁ ସମାନ କରିବା ପାଇଁ ପଡ଼ିବ। ତ ଏକ୍ସକୁ ସମାନ କରିବା ପାଇଁ ହେଲେ ତ ଦେଖ, ଏଠି ଅଛି ଥ୍ରୀ, ଏଠି ଅଛି ଟୁ, ତାହେଲେ କେମିତି ସମାଧାନ କରିବା? ତ ଯଦି ଆମେ ଦୁଇଟା ଯାକକୁ ସିକ୍ସ ଏକ୍ସ କରିବା, ତାହେଲେ କେମିତି କରିବା ନା ଦେଖ, ଇକ୍ୱେସନ୍ I into ଯଦି ଆମେ ଏଠାରେ ଥ୍ରୀ ଅଛି, ଏଠାରେ ଯଦି ଟୁ ଗୁଣିବା, ତାହେଲେ ଏଠି ସିକ୍ସ ଏକ୍ସ ହେଇଯିବ। ତାପରେ ଇକ୍ୱେସନ୍ ସେକେଣ୍ଡ ଆଇରେ ଆମର ଏଠି ଟୁ ଅଛି, ଯଦି ଆମେ ଥ୍ରୀ ଗୁଣିବା, ତାହେଲେ ଦୁଇ ତିରି ଛଅ, ସିକ୍ସ ଏକ୍ସ ହେଇଯିବ କି ନାହିଁ? ତାହେଲେ ସମାନ ହେଇଯିବ।
ତାହେଲେ କର ବର୍ତ୍ତମାନ ଇକ୍ୱେସନ୍ ଆଇରେ ଟୋଟାଲ 2 ଗୁଣ, ତାହେଲେ ଗୁଣିଲେ କେତେ ହେବ? 2 3 6, 6x plus 8y equal to 10 ଦୁଣ କେତେ? 20। ଏଇଟା ଇକ୍ୱେସନ୍ ଥାର୍ଡ଼ I. ତାପରେ ଏଠି 3 ଗୁଣ, ଇକ୍ୱେସନ୍ 2ରେ 3 ଗୁଣିଲେ ଆମର ହେଇଯିବ କେତେ ନା 6x minus 2 3 6, 6y equal to 6। 2 3 6 କେତେ ହେବ ନା 6 ହେଇଗଲା ଇକ୍ୱେସନ୍ IV। ତାପରେ ଦେଖ ପିଲାମାନେ, ଗାର ପକାଅ ଟୋଟାଲ। ତାପରେ ଏଠି ଚିହ୍ନ ପରିବର୍ତ୍ତନ କର, ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍, ଚିହ୍ନ ପରିବର୍ତ୍ତନ ହେଲା। ଦେଖ, ପ୍ଲସ୍ 6x minus 6x କଟିଗଲା। ତାପରେ ପ୍ଲସ୍ 8y plus 6y, 8 6 କେତେ? 14। 14y equal to 20 minus 6, ଏଠି ମାଇନସ୍ ହେବ, ମାଇନସ୍ ଚିହ୍ନ ଦେଇଛି। ତାହେଲେ 20ରୁ 6 ଗଲେ କେତେ ରହିବ ନା 14। Imply that y equal to 14 by 14, ଯାହାକି କଟିଗଲେ କେତେ ହେବ ନା 1। ତାହେଲେ ୱାଇର ମୂଲ୍ୟ ପାଇଲେ କେତେ? 1। ତାପରେ କ'ଣ ଲେଖିବା ନା ୱାଇର ମାନକୁ ଇକ୍ୱେସନ୍ I ନହେଲେ ସେକେଣ୍ଡ I, ଯେଉଁଥିରେ ହଉ, ଆଇରେ ପ୍ରୟୋଗ କଲେ ଆମେ କ'ଣ ପାଇବା ନା ଦେଖ ପିଲେ, ବର୍ତ୍ତମାନ ଯଦି ଆମେ ଆଇରେ ପ୍ରୟୋଗ କରିବା ନା 3x plus 4, y ଜାଗାରେ ତା ମୂଲ୍ୟ ପୁଟ୍ କରିଦିଅ 1 equal to 10। Imply that 3x plus 4 K 4 equal to 10। Imply that 3x equal to 10, ଏଠି ପ୍ଲସ୍ 4ଟା ଏପଟେ ହେଇଯିବ ମାଇନସ୍ 4। ତାହେଲେ imply that 3x equal to 6, imply that x equal to 6 by 3, ଯାହାକି ହେବ 2। ତାହେଲେ ବର୍ତ୍ତମାନ ଆମର ଆନ୍ସର୍ ବାହାରିଗଲା, ଏକ୍ସ ବାହାରିଲା 2, ୱାଇ ବାହାରିଲା 1। ତାହେଲେ ବର୍ତ୍ତମାନ ଆମେ ଅତଏବ ଲେଖିଦେବା, ଅତଏବ ନିର୍ଣ୍ଣେୟ ସମାଧାନଟି 2 1। ତ ବୁଝିହେଲା? ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରିନିଅ। ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ତାପରେ ଚାଲ ବିଟ୍ 3କୁ ଯିବା। ବିଟ୍ 3ଟି ଦେଲା 3x minus 5y minus 4 equal to 0, ଯାହାକି ଇକ୍ୱେସନ୍ 1 ହେଲା। ତାପରେ ଇକ୍ୱେସନ୍ 2ଟି ଆମକୁ ସଜାଇବା ପାଇଁ ପଡ଼ିବ, ଯାହାକି ଦେଇଛି 9x equal to ଦେଇଛି 2y minus 1। ତ ଏମିତି ସମୀକରଣ ସମାଧାନ କରିହେବନି, ତ ଏହାକୁ ସଜେଇକି ଲେଖିବା ପାଇଁ ପଡ଼ିବ। Imply that 9x minus 2y plus 1 equal to 0। ତେଣୁ ଏପଟକୁ ଘିନି ଆସିଲେ ଚିହ୍ନ ପରିବର୍ତ୍ତନ ହେଇଗଲା। ତାପରେ ଏଇଟା ହେବ ଇକ୍ୱେସନ୍ 2। ତେଣୁ ବର୍ତ୍ତମାନ ତୁମକୁ ସମାନ କରିବା ପାଇଁ ହେଲେ, ତ ଦେଖ, ଏଠି 9x ଅଛି, ଏଠି 3x ଅଛି, ତେଣୁ କାଟିବା ପାଇଁ ସମାନ କରିବା ପାଇଁ ପଡ଼ିବ। ତାହେଲେ କେମିତି ଆମେ ସମାନ କରିବା ନା ଏଇଠି ଯଦି ଆମେ 3 ଗୁଣୁଛେ ଇକ୍ୱେସନ୍ 1ରେ, ତାହେଲେ 3 3 9, 9x ହେଇଯାଉଛି ଓ ଇକ୍ୱେସନ୍ 2ରେ ଆମକୁ ସେ 1 ଗୁଣିଦେଲେ ଯାହା ଅଛି ସମାନ ରହିବ। ତେଣୁ ସେମିତି କର, ଇକ୍ୱେସନ୍ I into ଆମକୁ 3 ଗୁଣିବା ପାଇଁ ପଡ଼ିବ, ଇକ୍ୱେସନ୍ ସେକେଣ୍ଡ ଆଇରେ ଆମକୁ 1 ଗୁଣିବା ପାଇଁ ପଡ଼ିବ। ଇମ୍ପ୍ଲାଏ that ଦେଖ, 3 3 9, 9x minus 5 3 15, 15y minus 4 3 12 equal to 0, ଯାହାକି ଇକ୍ୱେସନ୍ ଥାର୍ଡ଼ I. ତାପରେ ଏଠିରେ ଇକ୍ୱେସନ୍ 2ରେ 1 ଗୁଣିଲେ ଯାହା ଅଛି ସେଇଆ ରହିବ। ତାହେଲେ ସେଇଆ ଲେଖିଦେଲେ ବର୍ତ୍ତମାନ ଏଇଟା ହେବ ଇକ୍ୱେସନ୍ IV। ତାପରେ ଟୋଟାଲ୍ ଗାର ପକାଅ, ଚିହ୍ନ ପରିବର୍ତ୍ତନ କରିଦିଅ। ତ ଏବେ ଦେଖ, ପ୍ଲସ୍ 9x minus 9x କଟିଗଲା। ତାପରେ ମାଇନସ୍ 15y plus 2y କେତେ ହେବ ନା ମାଇନସ୍ 13y। ତାପରେ ମାଇନସ୍ 12 ମାଇନସ୍ 1 କେତେ ହେବ? Minus 13 equal to 0। Imply that minus 13y equal to plus 13 ହେଇଯିବ, ମାଇନସ୍ 13ଟା ଡାହାଣ ପାର୍ଶ୍ୱକୁ ଗଲେ plus 13। Imply that y equal to 13 by minus 13, ଯାହାକି ହେଇଯିବ ମାଇନସ୍ 1। ତ ପିଲା ବୁଝିଗଲା ଏଥର? ବର୍ତ୍ତମାନ ୱାଇର ମୂଲ୍ୟ ପାଇଗଲେ ମାଇନସ୍ 1। ତାପରେ ଆମକୁ କାହାର ମୂଲ୍ୟ ମାଗିଛି? ଏକ୍ସର ମୂଲ୍ୟ ବର୍ତ୍ତମାନ ଆମେ ବାହାର କରିବା ଏଇ ୱାଇର ମୂଲ୍ୟକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କରି। ତାହେଲେ ୱାଇର ମୂଲ୍ୟକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ କେତେ ପାଇବା ନା 3x minus 5y minus 4 equal to 0। ଏଇ ସମୀକରଣଟି ଦେଇଛି। ତାହେଲେ 3x minus 5y ଜାଗାରେ ମାଇନସ୍ 1 ଲେଖ, ତା ମୂଲ୍ୟ ପୁଟ୍ କଲେ ତାପରେ ମାଇନସ୍ 4 ଇକ୍ୱାଲ୍ ଟୁ 0। ତାପରେ 3x, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 କେ 5, minus 4 equal to 0। Imply that 3x minus 4 plus 5 କେତେ ହେବ? ଯାହାକି ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତାପରେ Imply that 3x equal to -1 ହେଇଯିବ, ପ୍ଲସ୍ ୱାନ୍ଟା ଡାହାଣ ପାର୍ଶ୍ୱକୁ ଗଲେ। ତାପରେ x equal to -1/3। ତାହେଲେ ଏକ୍ସର ମୂଲ୍ୟ ପାଇଲେ କେତେ ନା -1/3, ୱାଇର ମୂଲ୍ୟ ପାଇଲେ କେତେ ନା -1। ତାହେଲେ ବର୍ତ୍ତମାନ ଅତଏବ ଲେଖିଦେବା, ନିର୍ଣ୍ଣୟ ସମାଧାନଟି ଏତିକି। ତେଣୁ ମୁଁ ଏଇଠି ଡାଇରେକ୍ଟ ଖାଲି ଲେଖିଦେଉଛି। ଦେଖ, ଏକ୍ସ ୱାଇ ଇକ୍ୱାଲ୍ ଟୁ ସଜେଇକି ଲେଖିଦେଉଛି, ତୁମେ ଲେଖିବ ନିର୍ଣ୍ଣୟ ସମାଧାନଟି -1/3 ଆଉ -1। ତ ତାପରେ ପିଲାମାନେ ବିଟ୍ ଫୋର୍କୁ ଯିବା ପିଲେ। ତାପରେ ବର୍ତ୍ତମାନ ଆମେ ବିଟ୍ ଫୋର୍ଟି ସମାଧାନ କରିବା। ତ ବିଟ୍ ଫୋର୍ଟି ତୁମକୁ ଦଶମିକରେ ଦେଇଛି, ତେଣୁ କେହି ବି ଡରିବା ଆବଶ୍ୟକ ନାହିଁ। ତ ଦେଖ, ଏହାକୁ କେତେ ସୁନ୍ଦର ଭାବରେ ଆମେ ସମାଧାନ କରିଦେବା। ତ ମନେକର ତୁମେ ଏହାକୁ 0.4x ନ ଭାବି ତୁମେ ଏହାକୁ 4 ଭାବ ଓ 0.3 ଏକ୍ସକୁ ତୁମେମାନେ 3 ଭାବ। ତାହେଲେ ତୁମକୁ ଏହାକୁ ସମାନ କରିବା ପାଇଁ ହେଲେ ଏକ୍ସକୁ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ଇକ୍ୱେସନ୍ ୱାନ୍ରେ ଯଦି ଆମେ 4ରେ ଆମେ 3 ଗୁଣୁଛେ, 12 ହେଇଯିବ। ତ ଦୁଇଟାକୁ ଆମେ 12 କରିବା। ତାପରେ ଇକ୍ୱେସନ୍ ଟୁରେ ଯଦି 3ରେ ଆମେ 4 ଗୁଣୁଛେ, ତାହେଲେ 4 ତିରି 12 ହେଇଯିବ, ତାହେଲେ ସମାନ ହେଇଯିବ। ତାହେଲେ ବର୍ତ୍ତମାନ ସେମିତି କର ନା, ଇକ୍ୱେସନ୍ I into ଆମେ ଯଦି ଏଠାରେ 3 ଗୁଣିବା, ତାହେଲେ ଏଠି ହେବ 12। ତାପରେ ଇକ୍ୱେସନ୍ ସେକେଣ୍ଡ ଆଇରେ କେତେ ଗୁଣିବା? 4 ଗୁଣିବା। ତାହେଲେ ଏଠି 3 ଅଛି, 4 ତିରି ହେବ 12। ତ ବୁଝିହେଲା? ତାହେଲେ ଗୁଣ କିନ୍ତୁ ଏହାକୁ ଦଶମିକରେ ଗୁଣିବା ପାଇଁ ପଡ଼ିବ। ତ କେମିତି ସହଜ ଭାବରେ ଗୁଣିବା? ତ ଦେଖ, ଟ୍ରିକ୍ଟି କ'ଣ ନା 4 ତିରି 12, ତାହେଲେ 12 ଲେଖିଦେଲେ ଆମେ। କିନ୍ତୁ ଏଠି ଦେଖ, ଡାହାଣରୁ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଅଛି। ତାହେଲେ ଏଇଠି ଡାହାଣରୁ ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ବସାଇ ଦିଅ। ତାହେଲେ 1.2x minus 15 ତିରି 45, ଯାହାକି 4.5y, ଡାହାଣରୁ ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ। ତାପରେ 65ରେ 3 ଗୁଣ ଇକ୍ୱାଲ୍ ଟୁ 65ରେ 3 ଗୁଣିଲେ ତୁମେ ପାଇବ 195, ଯାହାକି ଡାହାଣରୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ବସାଇ ଦିଅ, 19.5। ଏଇଟା ହେଲା ଇକ୍ୱେସନ୍ ଥାର୍ଡ଼ I. ତାପରେ ବର୍ତ୍ତମାନ ଇକ୍ୱେସନ୍ ଟୁରେ 4 ଗୁଣ, 4 ଗୁଣିଲେ ଏଠି ହେଇଯିବ ସେହିପରି 4 ତିରି 12, ମାନେ 1.2x minus 4 ଦୁଣେ 8, ଜିରୋ ପଏଣ୍ଟ ଏଇଠି ପ୍ଲସ୍ ହେବ, 0.8y equal to, ତାପରେ ବର୍ତ୍ତମାନ 9 9 ଚ 36, ତାହେଲେ 3.6, ଯାହାକି ଇକ୍ୱେସନ୍ IV। ତ ପାଇଗଲା। ଏବେ ବର୍ତ୍ତମାନ ଗାର ପକାଇ ଦିଅ, ଚିହ୍ନ ପରିବର୍ତ୍ତନ କରିଦିଅ। ତ ଦେଖ, ଏଠି ତିନୋଟି ଯାକ ମାଇନସ୍ ହେଲା, ସବୁଗୁଡ଼ିକ ପ୍ଲସ୍ରେ ଥିଲା। ତେଣୁ ଦେଖ, ଏଠି 1.2 ପ୍ଲସ୍ ମାଇନସ୍ ଦୁଇ ଜଣ କଟିଗଲେ, plus 1.2x minus 1.2x କଟିଗଲେ। ତାପରେ ଏଠି ଆଉ ରହିଲା କେତେ? Minus 4.5y minus 0.8y। ଦୁଇଟା ଯାକ ମାଇନସ୍ ଅଛି ମାନେ ମିଶିଯିବ ଓ ମାଇନସ୍ ଚିହ୍ନ ବସିବ। ମିଶିଗଲେ କେତେ ହେବ ନା ଏଟା 5.3y ହେବ। ତେଣୁ 45 ଓ 8 ମିଶାଇ ଦେଲେ କେତେ ହେବ? 53 ହେବ, ଯାହାକି ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ବସିଲା। ତାହେଲେ minus 5.3y equal to ଏଇଟା ଫେଡ଼ାଣ ହେବ। ବର୍ତ୍ତମାନ 19.5ରୁ 3.6କୁ ମାଇନସ୍ କରିଦିଅ, ଯାହାକି ତୁମେ ପାଇବ 15.9। Imply that y equal to 15.9 by minus 5.3। ମାଇନସ୍ଟା ଉପରେ ଦେଲେ ବି ହେବ, ତଳେ ଦେଲେ ବି ହେବ। ତେଣୁ ବର୍ତ୍ତମାନ ତୁମର ଆନ୍ସର୍ କେତେ ଆସିବ ବର୍ତ୍ତମାନ? ତ ଏହାକୁ ତୁମେ ସମାଧାନ କରିପାରିବ ନାହିଁ, ତାକୁ ସମାଧାନ କରିବ ବର୍ତ୍ତମାନ ହରିବା ପାଇଁ ପଡ଼ିବ। ଦେଖ, ଏହାକୁ କେମିତି ସହଜ ଭାବରେ ସମାଧାନ କରିବ। ବର୍ତ୍ତମାନ ୱାଇ ଜାଗାରେ ୱାଇ ରହିଲା, ଏହାକୁ ଦଶମିକକୁ ଭଗ୍ନାଂଶ କରିଦିଅ, ଯାହାଫଳରେ ତୁମକୁ ବୁଝିବା ପାଇଁ ସହଜ ହେବ। ଦେଖ, ଡାହାଣରୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଅଛି ମାନେ ତଳେ କେତେ ଲେଖିବା? 10 ଲେଖିବା, ଏକରେ ଗୋଟେ ଶୂନ। ତାପରେ ବାଇ ମାଇନସ୍ 53 ବାଇ 10 ହେଲା, ଡାହାଣରୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ। ତାହେଲେ ଏଇଟା ହେଇଯିବ ବର୍ତ୍ତମାନ 159 ବାଇ 10। ଏଇ ହରଣଟା ବର୍ତ୍ତମାନ ଗୁଣନ ହେଇକି ବର୍ତ୍ତମାନ ଉଲଟି ଯିବ। ଉଲଟି ଗଲେ କେତେ ହେବ ନା 10 ବାଇ ମାଇନସ୍ 53। ବୁଝିହେଲା? ତାପରେ 10କୁ 10 କଟିଗଲା, 53ରେ କାଟିଦେଲେ 159କି 3 ହେବ। ତାହେଲେ ମାଇନସ୍ ଅଛି, ଦେଖ, ମାଇନସ୍ଟା ଭୁଲିବନି। ତାହେଲେ ଏଠି ମାଇନସ୍ 3 ହେବ, ଯାହାକି ୱାଇର ମୂଲ୍ୟ। ତେଣୁ ଆମେ ପାଇଗଲେ ମାଇନସ୍ 3। ତାପରେ ୱାଇର ମାନକୁ ଇକ୍ୱେସନ୍ କେଉଁଥିରେ ପୁଟ୍ କରିବା? ଇକ୍ୱେସନ୍ ସେକେଣ୍ଡ ଆଇରେ ପ୍ରୟୋଗ କର। ଇକ୍ୱେସନ୍ ସେକେଣ୍ଡ ଆଇରେ ପ୍ରୟୋଗ କଲେ ଆମେ ପାଇବା କେତେ ନା ଇକ୍ୱେସନ୍ ସେକେଣ୍ଡ ଆଇଟା ଲେଖ, 0.3x plus 0.2, ୱାଇର ମୂଲ୍ୟ ଲେଖ minus 3 equal to 0.9। Imply that 0.3x, ଏଠି ମାଇନସ୍ ହେଇଯିବ, ଦେଖ, ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ହେଇଯିବ, 2 ତିରି 6, ତାହେଲେ 0.6 y, ସରି, ଏଠି ୱାଇର ମୂଲ୍ୟ ପୁଟ୍ କରିଥିଲେ। ତାହେଲେ 0.6 equal to 0.9, imply that 0.3 x equal to 0.9, ଏଇଟା ମାଇନସ୍ଟା ଆରପଟକୁ ଗଲେ ପ୍ଲସ୍ ହେଇଯିବ, 0.6। ତାହେଲେ ବର୍ତ୍ତମାନ କ'ଣ ଲେଖିବା? Imply that 0.3 x equal to, ଏଇଟା ମିଶିଯିବ, 0.9 ଓ 0.6 ମିଶାଇ 1.5 ହେବ। 0.9 ପ୍ଲସ୍ 0.6 ମିଶାଇ ଦେଲେ ତୁମର କେତେ ହେବ ନା 1.5। 9 6 15, ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ବସାଇଦେବା। ତାହେଲେ imply that x equal to 1.5 by 0.3। ତାହେଲେ ବର୍ତ୍ତମାନ ଆମର ଏଇଟା ହେବ 3 ପଞ୍ଚା 15। ତ ଦେଖ, ଯଦି ନ ବୁଝିପାରୁଛ ତାହେଲେ ବର୍ତ୍ତମାନ କ'ଣ କରିବା? ୟାକୁ ଦଶମିକକୁ ଭଗ୍ନାଂଶ କରିଦେବା। 15 ବାଇ 10 ହେଇଯିବ, ଡିଭାଇଡ଼େଡ଼ ବାଇ 3 ବାଇ 10। ତାହେଲେ ବର୍ତ୍ତମାନ ଉଲଟି ଯିବ। ଦେଖ, 15 ବାଇ 10 ଗୁଣନ 10 ବାଇ 3, 10 10 କଟିଗଲା, 5 ତିରି 15। ତାହେଲେ ବୁଝିହେଲା? ତାହେଲେ ବର୍ତ୍ତମାନ ଆନ୍ସର୍ କେତେ ପାଇଲେ ଆମେ ନା 5 ପାଇଲେ। ତାହେଲେ ବର୍ତ୍ତମାନ ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନଟି କେତେ ନା 5 ମାଇନସ୍ 3। ତ ବୁଝିହେଲା କି ନାହିଁ? ତ ତାପରେ ଯିବା ବିଟ୍ 5କୁ। ତ ଦେଖ ପିଲେ, ବର୍ତ୍ତମାନ ବିଟ୍ 5ଟି ସେଇଭଳି ଦେଇଛି, root 2 x plus root 3 y equal to 0, equation 1। Equation 2ରେ ଦେଲା root 5 x plus root 2 y equal to 0। ତେଣୁ ଏହାକୁ କେମିତି ସମାଧାନ କରିବା? ତ ଦେଖ, ଏଇ ରୁଟ୍ 2 ଯେଉଁ ଦେଇଛି, ଏଠି ରୁଟ୍ 5, ଏଠି ରୁଟ୍ 2, ତ ଏହାକୁ ଆମକୁ ଏକ୍ସ ସମାନ କରିବା ପାଇଁ ଆମକୁ ରୁଟ୍ 10 କରିଦେବା। ତେଣୁ ଏଠି ଧର 2, ଏଠି ଧର 5, ତାହେଲେ 2 ପଞ୍ଚା 10, ଏଠି 5 ଦୁଣେ 10। ତାହେଲେ equation I into root 5 ଏଠି ଗୁଣିବା, ଯାହାକି ହେବ ରୁଟ୍ 10। ତାପରେ ଇକ୍ୱେସନ୍ ସେକେଣ୍ଡ ଆଇରେ ରୁଟ୍ 2 ଗୁଣିବା। ତାହେଲେ ଦେଖ କେମିତି ହେଉଛି ନା, ତାମାନେ ଏଠି ହେବ ରୁଟ୍ 10 ଏକ୍ସ ପ୍ଲସ୍ 5 ତିରି 15, ଯାହାକି ରୁଟ୍ 15 ବା 15 ରୁଟ୍ ଓଭର୍ ୱାଇ, ତାପରେ ଇକ୍ୱାଲ୍ ଟୁ 0 ଅଛି, 0 ରହିଲା, କାହିଁକିନା ରୁଟ୍ 5ରେ 0 ଗୁଣିଗଲେ ସେଇ 0। ଇକ୍ୱେସନ୍ ଥାର୍ଡ଼ I ଏଟା ହେଲା। ତାପରେ ଏଠି ହେବ ସେଇଭଳି 5 ଦୁଣେ 10, ତାମାନେ ରୁଟ୍ 10 ଏକ୍ସ ପ୍ଲସ୍ 2 ଦୁଣେ 4, root 4 y equal to 0, ଯାହାକି ଇକ୍ୱେସନ୍ I V. ତ ଦେଖ, ତାପରେ ଗାର ପକାଅ, ଚିହ୍ନକୁ ପରିବର୍ତ୍ତନ କରିଦିଅ। ତ ଦେଖ ପିଲେ, ବର୍ତ୍ତମାନ ଏଠି କଟିଗଲା, root 2 plus root 2 minus root 2 x କଟିଗଲା। ତାପରେ ଏଇଠି ତୁମେମାନେ କ'ଣ କରିବ ନା, ଏଠି ତ ଡାଇରେକ୍ଟ ଫେଡ଼ି ହେବନି, 15ରୁ 4 11 କରିହେବନି, କାହିଁକିନା ଯେହେତୁ ରୁଟ୍ 2 ଅଛି। ତେଣୁ ବର୍ତ୍ତମାନ କ'ଣ ଲେଖିବା ନା 15 root 15 y minus root 4 y equal to 0 ଅଛି, 0 ଲେଖିବା। ତେଣୁ ଏଠି ଆଉ ତୁମକୁ କିଛି କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ତୁମେ ଏହାକୁ ପୁଣି କାଢ଼ିଥାନ୍ତ, 4 ରୁଟ୍ ଓଭର୍ 2 କରିଥାନ୍ତ, ତେଣୁ ସେତେ ବାଟକୁ ଯିବା ଦରକାର ନାହିଁ। ତେଣୁ ଏଠି ତୁମେମାନେ ସହଜରେ କେମିତି କରିପାରିବ ନା, ଏଠି ୱାଇକୁ କମନ୍ ନେଇ ଆସ। ଦୁଇଟା ପାଖରେ ୱାଇ ଅଛି, କମନ୍ ନେଇ ଆସିଲେ କେତେ ହେବ ନା ରୁଟ୍ 15 minus root 4 equal to 0। ତାପରେ ଇମ୍ପ୍ଲାଏ that ଆମକୁ ୱାଇର ମୂଲ୍ୟ ବାହାର କରିବା ପାଇଁ ଅଛି ନା, ତେଣୁ ୱାଇ ଇକ୍ୱାଲ୍ ଟୁ ଏଇଟା ଏଇଠି ଗୁଣିକି ଅଛି, ପୁରା ଡାହାଣ ପାର୍ଶ୍ୱ ନେଇଯାଅ, ହରିଦେବା। ହରିଗଲେ ଜିରୋରେ ଯେକୌଣସି ସଂଖ୍ୟାକୁ ଆମେ ହରିଦେବା, କେତେ ବାହାରିବ? ସେଇ ଜିରୋ ବାହାରିବ। ତେଣୁ ଦେଖ, ତାହେଲେ ସହଜରେ ବାହାରିଗଲା, ୱାଇ ହେଲା, ତାହେଲେ ଆମର ଜିରୋ ବାହାରିଲା ୱାଇର ମୂଲ୍ୟ। ତେଣୁ ଆମକୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିଲା ନାହିଁ। ତାପରେ ବର୍ତ୍ତମାନ ସେଇ ଜିରୋକୁ ବର୍ତ୍ତମାନ ଇକ୍ୱେସନ୍ I ହେଉ ନହେଲେ ସେକେଣ୍ଡ ଆଇରେ ହେଉ ପ୍ରୟୋଗ କରିଦେଲେ ଆମେ ବର୍ତ୍ତମାନ ପାଇଯିବା କି ନାହିଁ ଏକ୍ସର ମୂଲ୍ୟ? ତାହେଲେ ପକାଅ ଇକ୍ୱେସନ୍ ଆଇରେ। ତ ଦେଖ, ଏଇଠି ମୁଁ ଗାର ପକାଇ କରିଦେଉଛି। ବର୍ତ୍ତମାନ ୱାଇର ମାନକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ ତାହେଲେ root 2 x plus root 3 y ଜାଗାରେ ଜିରୋ ପକାଅ, into 0 equal to 0, imply that root 2 x plus root 3ରେ 0 ଗୁଣିଲେ କେତେ ହେବ? ସେଇ 0 equal to 0, imply that root 2 x equal to 0 ହେଲା, imply that x equal to, ତ ଦେଖ, ଏଇଠି ବର୍ତ୍ତମାନ କ'ଣ ହେବ ନା, ରୁଟ୍ 2ଟା ଏକ୍ସରେ ଗୁଣିକି ଅଛି, ଡାହାଣ ପାର୍ଶ୍ୱକୁ ଗଲେ ହରିଯିବ, ତାହେଲେ 0 ବାଇ ରୁଟ୍ 2, ଯାହାକି ହେଲା ସେଇ 0। ତ ବୁଝିହେଲା? ତାହେଲେ ଏକ୍ସର ମୂଲ୍ୟ ବି ବାହାରିଲା ଆମର 0। ତାହେଲେ ବର୍ତ୍ତମାନ ଆମେ ଅତଏବରେ କ'ଣ ଲେଖିବା ନା, ଅତଏବ ନିର୍ଣ୍ଣୟ ସମାଧାନଟି 0 0। ତ ଏକ୍ସ ବି 0, ୱାଇ ବି 0। ତାପରେ ବର୍ତ୍ତମାନ ବିଟ୍ 6କୁ ଯିବା, 2 ନମ୍ବରର। ପିଲେ, ବର୍ତ୍ତମାନ ବିଟ୍ 6 ସମାଧାନ କରିବା। ତ 2 ନମ୍ବର ବିଟ୍ 6 ଏଠି ଦେଇଛି a x plus b y equal to 0 ଦେଇଦେଇଛି। ତାପରେ x plus y minus c equal to 0 ଦେଇଛି। ତ ଏହାକୁ ସଜାଇବା ପାଇଁ ଆମକୁ ପଡ଼ିବ। ତାହେଲେ ଏକ୍ସ ପ୍ଲସ୍ ୱାଇ ମାଇନସ୍ ସିଟା ଡାହାଣ ପାର୍ଶ୍ୱକୁ ନେଇଯାଅ, ପ୍ଲସ୍ ସି ହେଇଯିବ, ଯାହାକି ଏଇଟା ହେବ ଇକ୍ୱେସନ୍ ସେକେଣ୍ଡ I ତୁମର। ତାହେଲେ ଇକ୍ୱେସନ୍ I second I ପାଇଗଲେ। ବର୍ତ୍ତମାନ ସଂଖ୍ୟା ପରିବର୍ତ୍ତେ ତୁମକୁ ଏ ବି ଇଏରେ ଦେଇଛି, ତେଣୁ ଏ ବି ଦେଇଛି, ତୁମକୁ ସଂଖ୍ୟା ଦେଇନାହିଁ କେହି। ତେଣୁ ତ ପିଲାମାନେ, ଏଠାରେ ତୁମକୁ ସଂଖ୍ୟା ପରିବର୍ତ୍ତେ ଏ ବି ଦେଇଛି, ତେଣୁ କେହି ବି କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। ତେଣୁ ଏହାକୁ କେମିତି ସମାଧାନ କରିବା? ତ ଦେଖ, ଏକ୍ସକୁ ସମାନ କରିବା ପାଇଁ ହେଲେ ତୁମକୁ ଇକ୍ୱେସନ୍ ୱାନ୍ରେ ଦେଖିବା କେତେ ଗୁଣିବା ଓ ଇକ୍ୱେସନ୍ ଟୁରେ କେତେ ଗୁଣିବା, ଯାହାଦ୍ୱାରା ଆମର ଏକ୍ସକୁ ଆମେ କାଟିପାରିବା। ତାହେଲେ ଦେଖ, ଏଠାରେ ଏ ଏକ୍ସ ଅଛି, ଏଠାରେ ଖାଲି ଏକ୍ସ ଅଛି। ତେଣୁ ଆମେ ଯଦି ଇକ୍ୱେସନ୍ ଟୁରେ ଏ ଗୁଣିଦେବା, ତାହେଲେ ସେଇ ଏ ଏକ୍ସ ହେଇଯିବ, ଯାହାକି ଆମର କଟିଯିବ। ଓ ଇକ୍ୱେସନ୍ ୱାନ୍ରେ ଆମେ ୱାନ୍ ଗୁଣିଦେବା, ଯାହା ଅଛି ସେଇଆ ରହିବ। ଦେଖ, ତାପରେ ଇକ୍ୱେସନ୍ ଟୁରେ ଆମେ କ'ଣ ଗୁଣିବା? ଏ ଗୁଣିଦେବା। ଏ ଗୁଣିଦେଲେ ଆମର ହେଇଯିବ a x plus a y equal to, ଏଠି ଯେଉଁ ସି ଅଛି ଏସ୍ ସି ହେଇଯିବ। ସିରେ ଏ ଗୁଣିଲେ ଏସ୍ ସି। ତାହେଲେ ଏଇଟା ଇକ୍ୱେସନ୍ ଥାର୍ଡ଼ I, ଏଇଟା ଇକ୍ୱେସନ୍ I V. ତାପରେ ଗାର ପକାଇବା। ବର୍ତ୍ତମାନ ଚିହ୍ନ ପରିବର୍ତ୍ତନ କରିବା। ତାହେଲେ ଚିହ୍ନ ପରିବର୍ତ୍ତନ କଲେ ବର୍ତ୍ତମାନ ହେଇଯିବ ମାଇନସ୍, ଏଠି ହେଇଯିବ, ଏଠି ବି ମାଇନସ୍, ଏଠି ବି ମାଇନସ୍ ହେଇଯିବ। ତାପରେ ଦେଖ ପିଲେ, ଏଠି କଟିଗଲା, ଏ ଏକ୍ସ ମାଇନସ୍ ପ୍ଲସ୍ ଅଛି, କଟିଗଲା। ତାପରେ ଏଠି ଅଛି b y minus a y equal to minus s c। ଏଠି ମାଇନସ୍ ଅଛି, minus s c, imply that y common ନେଇ ଆସ, ଉଭୟ ପାର୍ଶ୍ୱରେ ଅଛି। କମନ୍ ନେଇ ଆସିଲା ପରେ ଏଠି ହେଲା b minus a equal to minus s c, imply that y equal to minus s c। ଏଇଟା ଗୁଣିକି ଅଛି, ଏପଟେ ହରିଯିବ, ତାହେଲେ ବି ମାଇନସ୍ ଏ। ତ ଦେଖ, ଏଇ ମାଇନସ୍ ଏତିକି ଆମର ଆନ୍ସର୍ ଠିକ୍। ଯଦି ତୁମେ ଚାହିଁବ ମାଇନସ୍କୁ କାଟିବା ପାଇଁ, ତୁମେ କ'ଣ କରିବ ନା ମାଇନସ୍ ଏସ୍ ସି ଅଛି ଏଠି, ତଳେ ମାଇନସ୍ କମନ୍ ନେଇ ଆସିବ। କମନ୍ ନେଇ ଆସିଲେ ଏଇଟା ହେଇଯିବ a minus b, b minus a ଯେଉଁ ଅଛି ଏ ମାଇନସ୍ ବି ହେଇଯିବ। କାରଣ ଦେଖ, ଏଠି ତୁମର ମାଇନସ୍ ଏ ଥିଲା, ଏ ମାଇନସ୍ ଏ ଗୁଣିଗଲେ ବର୍ତ୍ତମାନ ମାଇନସ୍ ଏ ପାଇଲ। ଏଠି ପ୍ଲସ୍ ବି ଥିଲା, ଏଠି ଦେଖ ମାଇନସ୍ ଅଛି, ଏଠି ମାଇନସ୍ ବି ଅଛି, ଗୁଣିଗଲେ minus minus plus, plus b ପାଇଲ। ବୁଝିହେଲା? ତେଣୁ ଏଇଟା ମଧ୍ୟ ତୁମର ଆନ୍ସର୍ ହେଇପାରିବ, ନହେଲେ ଏଇଟା ମଧ୍ୟ ଆନ୍ସର୍ ହେଇପାରିବ। ତେଣୁ ଦେଖ, ମାଇନସ୍ ମାଇନସ୍ ଉଭୟ ପାର୍ଶ୍ୱରେ କଟିଯିବ। କଟିଗଲା ପରେ ଆଉ କେତେ ପାଇବା ଆମେ? S c by a minus b। ତେଣୁ ଏତିକି ହେଉଛି ୱାଇର ମୂଲ୍ୟ। ତେଣୁ ଏଇଟା ବି ଠିକ୍, ଏଇଟା ବି ଠିକ୍। ତେଣୁ ଯେଇଟା ତୁମେମାନେ ଲେଖିପାରିବ। ତାପରେ ପିଲାମାନେ, ବର୍ତ୍ତମାନ ଆମେ ୱାଇର ମୂଲ୍ୟ ପାଇଗଲେ, ଏକ୍ସର ମୂଲ୍ୟ ପାଇବା। ତାହେଲେ କ'ଣ ଲେଖିବା ନା ୱାଇର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପ୍ରୟୋଗ କରିବା। ଦେଖ, ସେକେଣ୍ଡ ଆଇଟା ଛୋଟିଆଟେ ଦେଇଛି। ସେକେଣ୍ଡ ଆଇରେ ପ୍ରୟୋଗ କଲେ କ'ଣ ପାଇବା ନା x plus y equal to c ଦେଇଛି। ତାହେଲେ imply that x plus y ଜାଗାରେ ଲେଖ a c minus a minus b equal to c। ତାପରେ imply that x equal to c minus, ଏଇଟା ଡାହାଣ ପାର୍ଶ୍ୱକୁ ନେଇଯାଅ, ତାହେଲେ s c by a minus b। ଏତିକି ପାଇଲେ ବର୍ତ୍ତମାନ। ତାପରେ ବର୍ତ୍ତମାନ ଏହାକୁ ଭଗ୍ନାଂଶରେ ଯେମିତି ଫେଡ଼ାଣ କରାଯାଏ, ସେମିତି କରିବା ପାଇଁ ପଡ଼ିବ। ତେଣୁ ଦେଖ କେମିତି କରିବା। Imply that x equal to ଲସାଗୁ ହେଇଗଲା କେତେ? A minus b। A minus ବିରେ ସି ଗୁଣିବା, ତାହେଲେ c whole into a minus b minus s c ରହିଲା। ତାହେଲେ ଇକ୍ୱାଲ୍ ଟୁ ଏଠି ସିରେ ଏ ଗୁଣିଗଲେ କେତେ ହେବ? S c minus b c minus s c by a minus b। ତ ଦେଖ, plus s minus s କଟିଗଲା, ଆଉ କିଏ ରହିଲା? Minus b c by a minus b। ତେଣୁ ଏତିକି ମଧ୍ୟ ଆନ୍ସର୍। ଯଦି ମାଇନସ୍କୁ କାଟିବ, ତେଣୁ ଏଠି ମାଇନସ୍ ତଳେ କମନ୍ ନେଇ ଆସ। କମନ୍ ନେଇ ଆସିଲେ ଏଟା ହେଇଯିବ ବି ମାଇନସ୍ ଏ ହେଇଯିବ, କାରଣ ଏଠି ମାଇନସ୍ ବି ହେବ, ଏଠି ମାଇନସ୍ରେ ମାଇନସ୍ ଗୁଣିଗଲେ ପ୍ଲସ୍, ଯାହାକି ହେଇଯିବ ପ୍ଲସ୍ ଏ। ତ ଦେଖ, ଏଠି କମନ୍ ନେଇ ଆସିଲେ ଆମର ଏଟା ଉଲ୍ଟିଯିବ, ବି ମାଇନସ୍ ଏ। ତାପରେ ଉଭୟ ପାର୍ଶ୍ୱରୁ ମାଇନସ୍କୁ କାଟିଦେଲେ କେତେ ହେବ ନା b c by b minus a। ତେଣୁ ଏକ୍ସର ମୂଲ୍ୟ ପାଇଲେ ଏତିକି। ତ ବୁଝିହେଲା? ତାପରେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟକୁ ନେଇ ଅତଏବ ଲେଖିଦେବା। ଅତଏବ ନିର୍ଣ୍ଣେୟ ସମାଧାନଟି b c by b minus a ଆଉ ଗୋଟେ s c by a minus b। ତ ପିଲାମାନେ, ବର୍ତ୍ତମାନ ଆମର ଅନୁଶୀଳନୀ 1 ବିର 1 ନମ୍ବର ଆଉ 2 ନମ୍ବର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ସମାପ୍ତ ହେଲା। ତାପରେ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତେଣୁ ଏହି ଗୋଟିଏ ଭିଡ଼ିଓରେ ଆଉ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିବା ସମ୍ଭବପର ନୁହେଁ। ତେଣୁ ମୁଁ ତୁମ ପାଇଁ ପାର୍ଟ 2 ଭିଡ଼ିଓରେ ନେଇ ଆସିବି 3 ନମ୍ବର ପାଖରୁ ଆରମ୍ଭ କରି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ତେଣୁ ସେ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରି ରଖନ୍ତୁ, କାରଣ ଯାହାଫଳରେ ମୁଁ ଯେତେବେଳେ ବି ଦଶମ ଶ୍ରେଣୀର ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରେ କିମ୍ବା ଏଜୁକେସନାଲ୍ ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ତୁମେମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବ। ତେଣୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ମାଗଣା ଅଟେ, କିନ୍ତୁ ଆମକୁ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ମିଳିଥାଏ। ତେଣୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.